ପୁଅ ଆସିଲ, ହଉ ବସ।
ମଧ୍ୟସ୍ଥି କି ମିଛ? ଆମର କିଛି ଲୋଡ଼ା ନାହିଁ, ତମେ ଝିଅକୁ ଯାହା ଦବା କଥା ଦବ ନା କଣ କହୁଛ ବାପା, କହୁନା?
ଚୁପଚାପ ବସିଯାଅ, ଶୋ ଗୋଟେ ଚାଲିବ, ଗୋଟେ ଚାଲିବ, ରଜା ଝିଅ ୱେଟ୍ କରିଛି, ବର ତାର ଆସିବ, ବର ତାର ଆସିବ, ବର ତାର ଆସିବ। ମଧ୍ୟସ୍ଥି ବି ଟେନସନରେ, ବାପା ଚିଡି ଚିଡା, ଝିଅ ମନକୁ ଟୋକା ଯାଉନି, ଲାଗିଛି ଲଫଡ଼ା।
12 ଆଡୁ 13 ପ୍ରସ୍ତାବ ଆଣୁଛି, ତମ ମନକୁ ଯାଉନି ଆଉ।
ସାନ ଝିଅ ଭାରି ବଦମାସ, ନିରୀହ ନିରୀହ ଦିଶେ, ମଲା ପରେ ବି ମା ଛାଡୁନି, ସବୁଥିରେ ପଶେ।
ଏଇଠି ଅନେଇଲ, ମତେ ଚିହ୍ନିଚଟି?
ପ୍ରାର୍ଥୀ ଆସି ଫେରିଯାଆନ୍ତି, ମନକୁ ଯାଉନି ଟୋକା। ଆ, ଆ, ଆ। ଶଶୁର ଘରେ ଜ୍ୱାଇଁ ପୁଅଟା।
ନିଶା ପାଣି କିଛି ନାହିଁ।
ଶଶୁର ଘରେ ଜ୍ୱାଇଁ ପୁଅଟା, ପୁଅଟା, ଶଶୁର ଘରେ ଜ୍ୱାଇଁ ପୁଅଟା।
ହେଇଠି ଅନେଇଲ, ତମେ ଯାହା କହିବ ମୁଁ ସବୁ କରିବି, ତମେ ମତେ ବାହା ହେଇ ପଡ।
ହେ, ତୁ ବସୁନୁ, କାହିଁ ସେମିତି ହଉଛୁ?
ପିଲାଟାର ଦେହଟା ଭଲ ନାହିଁ। ମତେ ଲାଗୁଛି ମୋ ପିଲାଟା କୋଉଠି ଗୋଟେ ଡରି ଯାଇଛି, ନହେଲେ କାହାର ଗୋଟେ ନଜର ଲାଗି ଯାଇଥିବ। ଆଉ ଇଏ ବି ଯେମିତି ଝିଣ୍ଟିକା ଭଳିଆ ଖାଲି ଏଠି ସେଠି ଡେଇଁ ବୁଲୁଛି, ଯାହାର ନାହିଁ ତାର ନଜର ଲାଗିଯିବ। କଣ କରିବି ଯେ ମୁଁ ଆଉ? ଦି ଦିଟା ସୁନ୍ଦରିଆ ଝିଅଙ୍କୁ ଜନ୍ମ କଲି, ହେଲେ କାହା ପାଖରେ ରହିପାରିଲିନି। ଦୈବ ତ ଦାଉ ସାଧିଲା। ଆଉ ବୋପା ଗୋଟେ ହେଇଛି ଯେ ପିଲାମାନଙ୍କୁ ଟିକେ ଦାୟିତ୍ୱରେ ବି ରଖିପାରୁନି। ଆଉ ତମକୁ କେତେ ଥର ମୁଁ ମନା କରିଛି ମୋ ପିଲାମାନଙ୍କୁ ପଦାକୁ ଛାଡ଼ିବନି ବୋଲି, ଆଉ ତମେ ଛାଡ଼ି ଦଉଛ। ଏ ଦେଖ, ତା ଦେହ ଖରାପ ହେଲା।
ଅତି ଅତି ବାଜେ କଥାବାର୍ତ୍ତା କରୁଛ। ଆଉ ତମେ କଣ ତମ ଟାଇମର ସମୟ ଗୋଟେ ଭାବୁଛ ଏବେ? ପିଲା ଲୋକ ସେମାନେ ଖେଳିବେନି, ବୁଲିବେନି, ଦୌଡ଼ିବେନି, ପଢିବେନି, ଛିଡ଼ିବେନି, ଆଉ କଣଟା କରିବେ ଘର ଭିତରେ? ଘର ଭିତରେ ପୁରେଇକି ରଖିବି 24 ଘଣ୍ଟା?
ହୁଁ, ଖେଳିବେ, ବୁଲିବେ, ବାହାରକୁ ଯିବେ। ଛାଡ଼, ଏଇ ଦେଖୁନ, ବାହାରେ ବୁଲିକି ଖେଳିକି କେମିତି ଦେହ ଖରାପ କରିଛି, ଜ୍ୱରରେ ପଡିଛି। ଦେଖ, ଆଉ ଅଧିକ କିଛି କଥା କୁହନି, ଚୁପଚାପ ଯାଇକି କୋଉ ଗୋଟେ ଗୁଣିଆକୁ ଡାକିକି ଆସ। ମୋ ଝିଅକୁ ଟିକେ ସେ ଝଡା ଫୁଙ୍କା କରିଦେଲେ ମୋ ଝିଅର ଦେହ ଭଲ ହେଇଯିବ।
ଓହୋ, ଦେଖିଲୁ ମା, ମୁଣ୍ଡରେ ତାର ଜ୍ୱର ଅଛି କି?
ବାପା, ଜ୍ୱର କମୁନି ବା ଜମା। ମୁଁ ଏବେ ଚେକ୍ କରିଥିଲି, 101 ଥିଲା।
ହଁ?
ହଁ।
ତା ଆଖି ପତା ଦେଖିଲୁ, ଠିଆ ହେଇଛି କି?
ହଁ, ଠିଆ ତ ହେଇଛି।
ତାହେଲେ ପିଲାଟା କୋଉଠି ଡରି ଯାଇଛି ମ।
ବାପା, ତତେ ସେ କାଲି କହୁଥିଲା ଖେଳିବା ପାଇଁ ଯୋଉ ଯାଇନଥିଲା, ତା ବଲ୍ ଟା ଗଡି ଗଡି ଗୋଟେ ବାଉଁଶ ବୁଦାମୂଳେ ଯାଇକି ପଡିଥିଲା। ସେଇଠି ଯାଇଥିଲା ସେ ଗୋଟେଇବା ପାଇଁ, କହିଲା କି ମୋ ଆଗରେ କିଏ ଗୋଟେ ପାସ୍ କରି ପଳେଇଲା। ମତେ ବି ଲାଗୁଛି ସେ ଡରିଛି।
ଭଗବାନ! ଏ ମା, ତୁ ଆକୁ ରଖିଥା, ମୁଁ ଯାଉଛି ଟିକେ ଗୁଣିଆ ଦେଖି ଗୋଟେ ଆସେ।
କଣ ବାପା, ଏବେ ବା ବଡ ଲୋକ ଆସିବେ ଦେଖିବା ପାଇଁ। ଏବେ ମାଙ୍କିର ଦେହଟା ଖରାପ, ତମେ ଏଠି ନଥିବ, ସେମାନେ ଆସିଲେ ମୁଁ କଣ କହିବି? ଆଜ୍ଞା ମତେ ଦେଖିଦିଅନ୍ତୁ, ମୁଁ ହିଁ ବାହା ହେବି, ମୁଁ ହିଁ ସେ କ୍ୟାଣ୍ଡିଡେଟ ନା କଣ? ଚୁପଚାପ ଯାଇକି ତା ପାଇଁ ଗୋଟେ ମେଡିସିନ ଧରିକି ଆସ। ସେ କୁଣିଆ ଫୁଣିଆ ଏଠି ଜିନିଷ କରନି। ଅନ୍ଧବିଶ୍ୱାସ, ସବୁବେଳେ ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ।
ଅନ୍ଧବିଶ୍ୱାସ ଯେ ମା, ଆରେ ଗୁଣି ଗାରେଡି କଥା ସେଟା ତୁ ମନା କରୁଛୁ, ହେଲେ ଗୁଣି ଗାରେଡି ଆମ ସମୟରେ ହଉଥିଲା ଆଉ ଏବେ ବି ଅଛି।
ବାପା, ଏବେ ନାହିଁ। ତମେ ଚୁପଚାପ ମେଡିକାଲ ଷ୍ଟୋର ଯାଅ, କହିବ ଛୋଟ ପିଲାକୁ ଜ୍ୱର ହେଇଛି, କ୍ରୋସିନ ସିରପ ଗୋଟେ ଧରିକି ଆସିବ। ଚୁପଚାପ ଯାଅ।
ଆରେ କେତେ ଟଙ୍କା ପଡୁଛି କିରେ?
କେତେ ଟଙ୍କା ବାପା ପଡିବ? 100-200 ଟଙ୍କା ପଡିବ।
ଆରେ ମା, ମୁଁ ମେଡିସିନ ଆଣିବାକୁ ଯିବା ଭିତରେ ଯଦି ସୁରମା କ୍ୟାଣ୍ଡିଡେଟ ଧରିକି ପଳେଇଲା?
ସତ କଥା ତ। ହଉ ବାପା, ଗୋଟେ କାମ କର, ମୁଁ ମାଙ୍କିକୁ ନେଇକି ସେପଟ ରୁମରେ ଅଛି, ଜଳପଟି ଟିକେ ଲଗଉଛି। ସେମାନେ ଆସିଲା ପରେ ତମେ ଯାଇକି ମେଡିସିନ ଟା ଧରିକି ପଳେଇ ଆସ।
ହଁ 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 ଏ ମା, ଉଠିଲା ମା, ଉଠିଲା, ଉଠୁ ଧୀରେ ସେ ଉଠୁ ଉଠୁ।
ମାଙ୍କି।
ହଁ, ଆଉ ତୁ ତାକୁ ନେଇକି ଯା ସେପଟ ରୁମରେ ଜଳପଟି ଟିକେ ଲଗଉଥା, ଆଉ ମୁଁ ଟିକେ ସୁରନାକୁ ଫୋନ କରିକି ବୁଝିଛି କ୍ୟାଣ୍ଡିଡେଟ କେତେବେଳକୁ ନେଇକି ଆସ।
ହଁ ବାପା, ଠିକ।
ଯା, ଯା।
ଆ ମାସ।
ହଁ, ଏ ତୁ ବି ଟିକେ ରେଡି ରୁଡା ହେଇ ହେଲା। ଆଉ ଶୁଣୁ, ଏ ତିନି ଚାରି ଜଣ ଆସିବେ, ଟିକେ ଚା ବି କରିଦବୁ। ସୁର ନନା, ହ୍ୟାଲୋ।
ହ୍ୟାଲୋ।
ଓହୋ, ସୁର ନନା।
କିଏ କହୁଛ?
ସୁକୁମାର କହୁଥିଲି। ସୁର ନନା, ନମ୍ବର ସେଭ୍ କରିଲେ କି? କଣ ମଲା? ଆ ପିତିପୁରରୁ କହୁଥିଲି।
କୁସୁମ ଦାସପୁର ନା ପିତିପୁର?
ପିତିପୁର, ହଁ ବୁଝିଲି।
ହ୍ୟାଲୋ।
କୋଉଠି ତମେ?
କାଁ ଖୋଜୁଥିଲ କହିଲ?
ଆରେ ସୁର ନନା, ଯୋଉ ଆମ ମଧ୍ୟସ୍ଥି ସୁର ନନା ନେଇକି।
ସେଇ କହୁଛି, କାହା ବାହାଘର ବିଷୟରେ?
ମୁଁ ଝିଅ ବାହାଘର ବିଷୟରେ।
ହେ, ଆଜି ତ ମୋର କାହା ଘରକୁ ଯିବାର ନଥିଲା, ମୁଁ ସୁକୁମାର ବାବୁଙ୍କ ଘରକୁ ଯାଇଥାନ୍ତି।
ହଁ, ସୁକୁମାର ବାବୁ କହୁଥିଲି।
କୋଉ ସୁକୁମାର?
ଏ ତା ମା,
ଇଏ ମରିଗଲେ କି ଏବେ?
ବଞ୍ଚିଛି, ବଞ୍ଚିଛି ବୋଲି ମୁଁ କଥା ହେଇ ପାରୁଛି। ସୁର ବାବୁ, ସୁକୁମାର କହୁଥିଲି। ଆରେ ସେ ଯୋଉ ପ୍ରୀତିପୁର ଆସିବ, ଫାଷ୍ଟରେ ପଡିବ ବରଗଛ, ବରଗଛ ସାଇଡରେ ଚା ଦୋକାନ। ଚା ଦୋକାନ ସିଧା ବାଟଟା ପରେ ଆମ ଘରକୁ ଦେଖା ହଉଛି।
ଏ ଚଟକଣା ଦେବି ଗାଲ, ଫେଚକାମି କରୁଛୁ। ମୁଁ ବା ସେଇଠି ବଇଛି, ରଙ୍ଗ ନମ୍ବର ଫୋନ କରିକି ଫେଚକାମି କରୁଛୁ।
କୋଉଠି ବଇଛି?
ମୁଁ ବା ସୋଫାରେ ବଇଛି।
ଆଉ ସୋଫାରେ ତ ମୁଁ ବଇଛି।
କୋଉ ସୁକୁମାର?
ଆଉ ସୁକୁମାର ପ୍ରଧାନ।
ଧୀରେ ପାଟି କରୁନା, ମୁଁ ଏଇଟା ଫୋନରେ କଥା ହଉଛି ନା, ଫୋନରେ କଥା ହଉଛି। କଣ ତମେ ଇଏ ତମେ?
ତମକୁ ଫୋନ ଲଗେଇଛି ତ।
କାନ ମତରେ ଚିହ୍ନା କଣ ହଉଛି ତମର? ମୁଁ ବା ତମର ରଖିଥିଲି ଗୋଟେ କୋଶ୍ଚିନ୍ ମାର୍କ। ଆସ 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 ଆସ। ଇଏ ତମେ ଫୋନ କରିଛ, ମୁଁ ଅଧଘଣ୍ଟା ହେଲାଣି ଏଠି କଥା ହଉଛି, କଣ ଠସିକି କରି ମୋ ସାଙ୍ଗରେ ଚଲେଇଛ?
ମୁଁ କେମିତି ଜାଣି? ମୁଁ ବା ଫୋନଟା ଲଗେଇଛି, ମତେ ଟିକେ କମ ଶୁଣାଯାଏ ଏମିତି।
କୃଷ୍ଣ ରାଧେ କୃଷ୍ଣ, ଯୋଉ ଖରା ପଦାରେ।
ହଁ।
ବାବାରେ।
ଖାଇ ପିଇକି ଆଇଛ ତ?
ତମର କାହିଁ ଖାଇବା ଚିନ୍ତା? ମୁଁ ତ ତମ ଘରେ ସବୁ ପ୍ଲାଷ୍ଟିକ କରିସାରିଲଣି। ପରଦିନ ଚିନି ମାନେ ପକେଇଦେଲି ମୁଠାଏ, ଦେଖିଲା ବେଳକୁ ସିଏ ମିଳୁନି। ଝିଅ କହୁଛି ଏଇଟା ପ୍ଲାଷ୍ଟିକ।
ଆଉ କଣ ସେ କଥା କହୁଛ?
ଏ ସାନ କାହିଁ ଦେଖାଉନି, ବଡ କୁଆଡେ ଗଲା?
ସାନର ଦେହ ଟିକେ ତାକୁ ବା ଜର, ସେ ଡରି ଯାଇଛି।
କଣ ହେଇଛି ତାର? ଡରିଛି?
ହଁ ପରା, ତାକୁ ଗୋଟେ ଏବେ ଏଇ ତମେ ଆସିକି ବସିଲେ, କ୍ୟାଣ୍ଡିଡେଟ୍ ଆସିକି ଗଲେ, ମୁଁ ତା ପାଇଁ ଏଇ ଗୁଣିଆ ଦେଖିବାକୁ ଯିବି।
ଗୁଣିଆ ଦେଖିବାକୁ ଯିବ?
ଆଉ ତାକୁ ଟିକେ ଫୁଙ୍କା ଝଡା ନ କଲେ ସେ ଲେଗ ହବ।
ବେଳକୁ ଶିକା ଛିଣ୍ଡିଛି। ମତେ ଲାଗୁଛି ତମର ପଞ୍ଚମରେ ବୃହସ୍ପତି ଚାଲିଛି। କାହିଁ କହିଲ, ଯାହା ଖୋଜୁଛ ତାହା ମିଳୁଛି।
ମାନେ?
ମାନେରୁ ମନେ ପଇଲା, ହଠାତ୍ ଏଇନା ତମେ କହିବ ଗୋଟେ ସୁନା କଳସୀଟା ଏଇ ଛାତରୁ ଖସିକି ପଡିବ, ଦୁଲଦାଲ ହେଇକି ସୁନା ଗୁଡା ଦୁଚୁଡ଼ି ହେଇକି ଆ ଭିତରେ ପଡିବ, ହେଇପାରିବ?
ସମ୍ଭବ ନା।
ସମ୍ଭବ, ସମ୍ଭବ। ହଠାତ୍ କହିବ ମୋ ସ୍ତ୍ରୀ ମରିଯାଇଛି, ପୁଣି ଥରେ ଆସି ମୋ ସାଙ୍ଗରେ କଥା ହେଇକି ଏଠି ବସିକି ଗେଲ ଥଟ୍ଟା ହବ ମୋ।
ଏଇ କଥାଟା କହିଲ ଯୋଉ ବନ୍ଧୁକୁ।
ସମ୍ଭବ କରିଦେବି, ସମ୍ଭବ କରିଦେବି।
ନା ମ।
ତମର ଯୋଉ ଜମି ଡିସ୍ପ୍ୟୁଟ ଚାଲିଛି ତମ ଯୋଉ ପଡୋଶୀ ଘର ନନ୍ଦ ଘର ସାଙ୍ଗରେ, ତାକୁ ମୁଁ ଛିଣ୍ଡେଇ ଦେବି।
ହଁ।
ସେ ସମ୍ଭବ କରିଦେବି।
ଏତେ ବର୍ଷ ହେଲା ଛିଣ୍ଡି ପାଉନି, ତମେ ସମ୍ଭବ କରିଦେବି, ଛିଣ୍ଡେଇ ଦେବି।
ମନେ କରାଯାଉ ତମ ସିଏ ଚାଲି ଯାଇଛନ୍ତି, ଇଏ ପରିସ୍ଥିତି ଖରାପ, ତମେ ଏଇନା ଚକର ଚଲେଇବ ଯେ ପଡ଼ିଶା ଘର ସେ ଯୋଉ ଭାଉଜ ରହୁଛନ୍ତି ତାକୁ ଟିକେ କେମିତି ଖୋପ ସ୍ଥାନରୁ, ବୁଝିପାରିଲ? ଗୋଟେ ମୁଠା ଚାଉଳ ଫୋପାଡ଼ିବି, ସିଏ ଆସିକି ତା ପରଦିନ ତମକୁ ଚୁମା ଦେଇ ଏଠି ସୋଫା ଉପରେ ମାନେ
ଇଏ ହଁ।
ହେଲା।
ଏତେ ସବୁ
ଯୋଗୁଣିକିଆ ଥରକୁ ଥରେ ଆସିକି ପଇସା ନେଇକି ଯାଉଛି, ଝିଅ ପାଇଁ ତ ଗୋଟେ ବାହାଘର ପ୍ରସ୍ତାବ ଦେଖି ପାରିଲାନି, କହୁଛି କଣ ନା ବୋପାର ସେଟିଂ କରିଦବ। ଏଇଠି ମୁଁ ତମ ପଛପଟେ ଅଛି, ଦେଖି ଚାହିଁକି ତାଙ୍କ ସହିତ କଥା ହୁଅ।
ଆଉ ସେ କହୁଛନ୍ତି ନା, ସେ କଣ ଆଣିକି ଦେଇଦେଲେ, ମୁଁ ଟିକେ ଅନ୍ୟମନ କରିଦେଲି। ଚୁପ୍ ଚୁପ୍ ଫଟୋ ହେଇଯା।
ଶୁଣ, ଆଉ କଥା କହିକି ଟାଇମ ଲେଟ୍ କରିବିନି।
ନା।
ଯାହା ଯାହା ତମର ଆଜି ମାନେ ଅସୁବିଧା ଅଛି, ଝିଅ ତ ଆଜି ବାହା ହେଇକି ଯାଉଛି ଫାଇନାଲ। ତମେ ନଦେଲେ ବି ସେ ନେଇକି ଚାଲି ଯାହାକୁ ଡାକି କରିତ କର୍ମାଟି ତା ମାନେ ମୁହଁ ଚାହିଁଦବ, ମାନେ ସୂର୍ଯ୍ୟ ପରି ତା ମୁହଁରୁ ଆଲୋକ ବାହାରୁଛି। ପୁଅ ବିଷୟରେ ଏତିକି କହିବି, ରିସେଣ୍ଟ ଗୋଟେ ମଲା ମଣିଷକୁ ମାନେ ଉଜ୍ଜୀବିତ କରି ବଞ୍ଚେଇ ଦେଇଛି।
ମାନେ ସେ କଣ ସର୍ଜନ?
ହଁ, ଗଛ ଚଲେଇ ଦବ।
କଣ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ନା କଣ?
ମାନେ ଆକାଶରେ ବର୍ଷା କରେଇଦବ, ସାଙ୍ଗେ ସାଙ୍ଗେ ଖରା ନେଇ ଆସିବ।
ତାମାନେ ନାସା ବୈଜ୍ଞାନିକ ଫାଇନାଲ?
ନା, ଆଉ ମଣିଷ ରୂପରେ ଭଗବାନ ଦିଏ କି ବେଳାରେ ଭଗବାନ ତାକୁ ଗଢିଛନ୍ତି, ଅସମ୍ଭବକୁ ସମ୍ଭବ କରୁ।
ଆଉ ତମେ ତ ମଧ୍ୟ ଅଛି, ତମେ ପଚା ଆଳୁକୁ ବି ଭଲ ଆଳୁ କହିକି ବିକିଦବ। ତମକୁ ଧରିକି କେହି ଦିନ ତମେ ଖଟା ତ କହିନ।
ଏବେ ଯାହାକୁ ନେଇକି ଆସିଛି ତମେ ଦେଖିଲା ପରେ କହିବ, ବେଶୀ କଥା କହି ସମୟ ନେବିନି। ପିଲା ଯିଏ ଆସିଛି, କ୍ୟାଣ୍ଡିଡେଟର ନାଁ ହଉଛି ରଙ୍ଗନାଥ ନାୟକ।
ଭଲ ନାଁ।
ହେଲା, ବୟସ ଜାନୁଆରୀ 6କୁ 35 ବର୍ଷ ହବ, 34 ପରେ 35 ଚାଲିବ। ତାପରେ ଘର ହଉଛି ବସ୍ତା ବାଲେଶ୍ୱର। ଶିକ୍ଷାଗତ ଯୋଗ୍ୟତା ଅନେକ ଅନେକ ଡିଗ୍ରୀ ଧରିଛି। ତାପରେ ମାତାଙ୍କ ନାମ ହଉଛି ମଙ୍ଗଳା ନାୟକ, ପିତାଙ୍କ ନାମ ହଉଛି ଶିବ ନାୟକ।
ସଂସ୍କୃତ ସମ୍ପୂର୍ଣ୍ଣ ଘରର ପିଲାଟିଏ, ଠାକୁରଙ୍କ ନାଁ ଧରି ସମସ୍ତେ ଆଉ।
ପିଲାଟିର ବ୍ୟବସାୟ, ବୃତ୍ତି, ଯୋଗାଯୋଗ ଯାହା କହିବ ଯୋଉଥିରେ ଚଳୁଛି, ବ୍ୟବସାୟ ହେଉଛି ଗୁଣିଆ। ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ଭୂତ ପ୍ରେତ ପିଶାଚୁଣୀ ଚିରୁକୁଣି ଦେହରୁ ନିସ୍ତାର, ଗୁଣିଟୁଣି, ମୋହିନୀ, ବର୍ଷୀକରଣ, ଜମି ବିବାଦ, ମକଦ୍ଦମାରେ ଜୟ, ପ୍ରେମ ସମସ୍ୟା, ପରସ୍ତ୍ରୀ ବଶୀକରଣ, ପରପୁରୁଷ ବଶୀକରଣ, ବାସ୍ତୁ ଓ ହସ୍ତରେଖା ବିଶାରଦ, ହସ୍ତରେଖା ପାମିଷ୍ଟ, କାଳୀମୁହିଁ ସାଧନା ଇତ୍ୟାଦି ୟାଙ୍କ ପାଖରେ ସୁଲଭ ମୂଲ୍ୟରେ ମିଳେ। କାହା ପାଖରେ? ଯିଏ କ୍ୟାଣ୍ଡିଡେଟ୍ ଆସୁଛନ୍ତି। ଯୋଗାଯୋଗ 9828207171। ପିଲା ଆସି ଏଠି ଠିଆ ହବ, ତମକୁ ଲାଗିବ ଯେମିତି ହରିପୁରରେ କୁଞ୍ଜ ହଉଛି। ମାନେ ଅତ୍ୟଧିକ ମାନେ ପ୍ରଭାବଶାଳୀ ବ୍ୟକ୍ତି। ପିଲାକୁ ପଦାରେ ଠିଆ କରିଦେଇ ଆସିଛି, କୁଆଡ଼େ ଯିବାର ନାହିଁ, ସେ ଆସି ପହଞ୍ଚିବ, ମୁଁ ଖାଲି ଡାକିବି।
ଏତେ ସବୁ କାହିଁ ବାହାରେ ଅପେକ୍ଷା କରୁଛ? ଡାକ ଶୀଘ୍ର।
ନଗଲେ ଡାକି ହବନି, ମୁଁ ଡାକି ଆଣେ। ଅଣ୍ଟା ଲାଗିଲା। ଶୁଣ, ଆପଣ ଭିତରକୁ ଯାଆନ୍ତୁ, ମୁଁ ଡାକି।
ଡାକ।
ହେଇଟି, ମତେ ଲାଗୁଛି ଏ ପୁଅଟା ଭାରି ପାୱାରଫୁଲ ଅଛି। ଆଉ ଦେଖ, ଯେତେ ଯାହା ହଉ ଏ ପୁଅଟାକୁ ହାତ ଛଡା କରିବନି। ତମ ଜୀବନଟା ଯାକ ଚାଲିଗଲା ତ ଲାଗି ଲାଗି ତମେ ୱାର୍ଡ ମେମ୍ବର ଖଣ୍ଡେ ହେଇପାରିଲନି। ଏ ପୁଅଟା ଜ୍ୱାଇଁ ହେଲେ କାଳେ ବିଧାୟକ ହେଇପାରିବ। ହେଲା, ମନା କରିବନି, ରାଜି ହେଇଯିବ।
ଏଡ଼େ ବଡ଼ ବଡ଼ କଥା ସବୁ ଉପାଡ଼ି ପକଉଛି ନାହିଁ କି?
ଆରେ ଏଇ ଶୁଣୁଛ, ସେ ଗୁଣିଆ ଆସିଲେ ମାଙ୍କର ଜ୍ୱର ଛଡେଇ ଦେବା ପାଇଁ କହିବ।
ସେଇ କଥାଟା ମତେ ଆଗେ କହିବାକୁ ପଡିବ। ଶୁଣେ, ପାଟି ଚୁପ୍ କର, ଫଟୋ ହେଇଯା।
ଆଜ୍ଞା ଆଜ୍ଞା।
ଫଟୋ ହେଇଯା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା।
ବାବା, ଯା ଏଥର ଯେମିତି କ୍ୟାଣ୍ଡିଡେଟଟା ଲାଗିଯାଉ, ଝିଅର ବାହାଘରଟା ହେଇଯାଉ।
ଆଜ୍ଞା ଆଜ୍ଞା, କଣ ହଉଛି?
ତୁ ଆସିବୁ, ତୁ ଆସିବୁ ନା ମୁଁ ଯିବି? ତ୍ରିକୋଣା, ଦିକଣା, ପଳେଇ ଆସ, ମିଳିଗଲା। ଏ ଘରେ ଗୋଟେ ଛୋଟ ପିଲା ଅଛି, ତା ଦେହରେ ପ୍ରେତ ସବାର ହେଇଛି। କାଲି ସିଏ ଖେଳିଲା ବେଳେ ଗୋଟେ ବାଉଁଶ ବୁଦା ମୂଳକୁ ଯାଇଛି, ତା ଦେହରେ ବଙ୍ଗାଳୀ ଭୂତ ପଶିଛି। ତୁ ଆସିବୁ ନା ମୁଁ ଯିବି? ଡାକ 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 ଡାକ, କୋଉଠି ଅଛ? মালতী বিশ্বাস, মালতী বিশ্বাস, আমি বলছি, এখানে এসো, এসো এখানে, এখানে আসো। ସେଇଠି ହବ। ଶୁଣ, କଣ ହେଇଛି ତାର ପରିସ୍ଥିତି ମୁଁ ବର୍ତ୍ତମାନ ବୁଝୁଛି। তোমার নাম কি?
মালতী বিশ্বাস।
ମାଲତୀ ବିଶ୍ୱାସ କିଏ ଗୋଟେ?
তোমাদের বাড়ি কোথায়? তোমাদের বাড়ি কোথায়?
কলকাতা, মেদিনীপুর।
তুমি এখানে কি করছো?
ଏ ରୁହ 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 ରୁହ, ତା ଜୀବନରେ ସେ କେବେ ବଙ୍ଗାଳୀ ଲୋକ ଦେଖିନି, ସେ ବଙ୍ଗଳା କଥା କେମିତି କହୁଛି? ଏ ମାଇ।
ତାକୁ ଛୁନି, ତାକୁ ଛୁନି, ଛାଡ଼ି ଦିଅ, ଛାଡ଼ି ଦିଅ। ମୁଁ ପଚାରୁଛି କଣ କଲେ ସେ ଏଠୁ ଯିବ, ମୁଁ ସେ କଥା ପଚାରୁଛି। ମାଲତୀ ବିଶ୍ୱାସ, তুমি কি ଖାবো?
ମଟନ।
ମଟନ କଣ କହିଲାଣି ଏ ଝିଅ?
ତାକୁ ପାଖକୁ ଆଣ, ଏପଟକୁ ଧର ଧର ଧର, ସେ ମତେ ଡରି।
କି ଖାବ?
ଅଧ କିଲୋ ମଟନ ଯାଇକି ନେଇକି ଆସ।
ଅଧ କେଜି ମଟନ? ସେ ଅଧ କେଜି ମଟନର ଫଟୋ ଉଠେଇକି ଆଣିଦେଲେ ହବନି?
ଏ ଝିଅର ଜୀବନ କଥା ପଡ଼ିଛି, ତମେ ଏଗୁଡ଼ା କି ଭଳିଆ କଥାବାର୍ତ୍ତା କରୁଛ? ମୁଁ ତାକୁ ଭଲ କରିଦେଉଛି ବର୍ତ୍ତମାନ, ସେ ବର୍ତ୍ତମାନ ଭଲ ହେଇଯିବ। ତାକୁ ଟିକେ ଛାଡ଼ିଦିଅ। ମୋର ଯଜ୍ଞ କୁଣ୍ଡରୁ ଯେଉଁ ବାହାରିଛି ବିଭୂତି ତାକୁ ବର୍ତ୍ତମାନ ତା ମୁଣ୍ଡରେ ଲଗାଉଛି।
ବିଭୂତି, ଦେଲେ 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 ଟିକେ ବାବା ଦେଲେ।
ଓମ୍ ଧନ୍ୟ ତାକୁ। ପଳେଇଲା ପଳେଇଲା, ତା ଭିତରୁ ବର୍ତ୍ତମାନ ପଳେଇଲା। ହଁ, ଛୋଟ ପିଲାଙ୍କୁ ଯେତେବେଳେ ବାହାରକୁ ଛାଡୁଛନ୍ତି ଥରେ ଚିନ୍ତା କରନ୍ତୁ।
ହେ ମା, ହେ ଉଠରେ, ହେ ମାକେ, ମାକେ, ମାକୁ।
ହେ ମା, ହ୍ୟାଲୋ, ଇଏ କିଏ ଲୋ? ଯାହା କହୁଛି ସେଇଆ ହେଇଯାଉଛି। ହେଇଟି, ଶୁଭୁଛି କି ନାଇଁ? ଏ ପୁଅକୁ ଜମା ହାତ ଛଡ଼ା କରନି।
ଏଇ, ଏମିତି ଲୋକ ମିଳିଲେ ଜମା ଛାଡ଼ିବା କଥା ନୁହେଁ। ମାନେ କ'ଣ? ଆରେ ମୁଁ ତମ ପୁଣ୍ୟ କାମ କରୁଛି। ଆଜି ଦେଖ, ଝିଅଟିକୁ ଭୂତ ଲାଗିଥିଲା ଚଢ଼େଇ। ତମେ ଭାବୁଛ କି ତମ ଗେରସ୍ତ ଖାଲି ତମକୁ ଶୁଣୁଛି?
ଇଏ ମୋ କଥା ବି ଶୁଣିଦେଲା।
ଶୁଣ, ତମେ ବି ଏ ଘରେ ହେଇ, ତମେ ବାବୁ ନୁଚେଇଛ, ଏ ତମ ଘରର ତମ ସ୍ତ୍ରୀ ଅଛନ୍ତି, ମରିଗଲେଣି, ଫଟୋ କରିଦେଇଛ, ସେ ଘରେ ତାଙ୍କ ଆତ୍ମା ଅଛି ଜାଣିଛ? ଦିକଣା, ତ୍ରିକୋଣ, ସିଗ୍ନାଲ ଦେଖାଉଛୁ, ଡବା ଖୋଲ।
ନା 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 ନା।
ଏଇ।
ଏ ନାଇଁ ନାଇଁ ନାଇଁ, ତାଙ୍କୁ ମନା କର, ମତେ ସେ ଘରୁ ନବନି। ମୁଁ ଏଇ ଘରେ ଅଛି ବୋଲି ମୋ ପିଲାମାନଙ୍କୁ ଟିକେ ଦେଖିପାରୁଛି, ତମ ଉପରେ ଟିକେ ନଜର ରଖିପାରୁଛି। ମନା କର, ମନା କର ତାଙ୍କୁ, ମତେ ନବେନି ଏଇଠୁ।
ନା, ମୁଁ ପରା ଶୁଣୁଛି, ତାଙ୍କୁ କ'ଣ କହିବ? ରଖିଦେ ଡବା, ବସ।
ଇଏ କଣ ମାନେ ସିଏ କଥା ହଉଛନ୍ତି?
ଚିନ୍ତା କରିକି ଦେଖ, ଏ ଘର ଭିତରେ ତମ କଥା କେବଳ ଦି ଜଣ ଶୁଣିପାରୁଛନ୍ତି, ସିଏ ଆଉ ମୁଁ। ତମେ ବୁଝିପାରୁଛ ଟି?
କହୁଛନ୍ତି।
ତମେ ସେଗୁଡ଼ା ତମେ ସେ ଡାଟା ଲେବୁଲ ପାଇବ।
ଆଉ ନମସ୍କାର। କାଇଁ କିଛି କହୁନାହାନ୍ତି?
ଆରେ କହିଲେ ପରା ବୁଢ଼ାଟେ ତ ତମେ ଅଲରେଡି ବୁଢ଼ାଟେ ହେଇଯାଇଛ।
ଆଉ 150 ଟଙ୍କା ଲେଖା ଗୋଟେ ପ୍ରସ୍ତାବ ଦଉଛ, ମାନେ ବାବୁଙ୍କୁ ଟିକେ କୁହ ଆଉ 200 ଖଣ୍ଡ ବଢାନ୍ତୁ।
ତମେ ପରା 200 ଲେଖା ନଉଛ।
କିଏ ସିଏ ନୂଆ ଆଉ କହିଲେ?
ବସ।
ବସ ବାପା, ବସ ବସ ବସ। ସୁରନା।
ସାଲାରୀ।
ଓହୋ, ଭଲ ଲାଗୁଛି କିଲୋ ମା ଟିକେ?
ତୁ କୋଉଠି ଯାଇଥିଲୁ କହନି, ମନେ ପକାନି, କୋଉଠି ଥିଲୁ ତୁ?
ଖେଳୁ ଖେଳୁ କୋଉଠି ଯାଇଥିଲୁ?
ମୋର ଯୋଉ ବଲଟା ସେପଟୁ ପଳେଇଲାନି କି?
ହଁ।
ମୁଁ ସେଟାକୁ ଆଣିବା ପାଇଁ ଯାଇଥିଲି, ମୋ ଆଗରୁ କି ପାରେଇଗଲା।
ପାରେଇଗଲା ନୁହେଁ, ସେ ଖାଲି ଏତେ ସ୍ପିଡରେ ସେ ମାଲତୀ ବିଶ୍ୱାସ ତା ଦେହରେ ଏଣ୍ଟ୍ରି କରିଛି, ସେ ଭାବିଛି କ୍ରସ୍ କରିଯାଇଛି, ପଶିଗଲା ଆଉ।
ସେଠୁ ଏଯାଏଁ କିଛି ମନେ ନାହିଁ?
ନା।
ଆଉ ଯିବୁନି।
ହାର୍ଡ ଡିସ୍କ କରପ୍ଟ ହେଇଗଲା।
ଟିକେ ଶୁଣୁ, ମୁଁ ତତେ ନେଇକି ମୁଁ ଏବେ ଜଳେଶ୍ୱର ଯିବି, ଜଳେଶ୍ୱରରୁ ତତେ ଦୀଘା ବର୍ଡ଼ରରେ ଛାଡ଼ିଦେବି। ତୁ ଟେନସନ୍ ହନି, ମଟନ୍ ଖାଇବୁ। ମୁଁ କହିଛି ଇଏ ଟିକେ କଞ୍ଜୁସ ଲୋକ, ତୁ ତାକୁ ଟିକେ ଆଡ଼ଜଷ୍ଟ କରିଦେ। ମୁଁ ଚାଲ ତତେ ହୋଟେଲରେ ଖାଇଦେବି। ଛୋଟ ପିଲା, ଇଏ ମୋ ଶାଳୀ ହିସାବରେ ହବ। ଆଉ ଛୋଟ ପିଲାଟା ଦେହରେ ଲାଗୁଛି ଇଏ। ତମେ କ'ଣ ଗୋଟେ ଚିରକୁଣି ଅଛି, ତୁ ପୁଣି ଆଉ ଗୋଟେ ଘରେ ଆସିକି ରହିବୁ? ଡବା ପଳେଆ, ଡବା ପଳେଆ। ଏଇ କେହି ବାହାରିବନି ରେ, ପଦା ଜାଗାରେ, ପଦା ଜାଗା, ପଦା ଜାଗା। ରୁହ ରୁହ, ନା ନା ନା, ଭିତରକୁ ଭିତରକୁ ଭିତରକୁ। ସେ ମନ୍ତ୍ରଟା ପଡ଼ିଲା, ପଶିଗଲା ମାଲତୀ ବିଶ୍ୱାସ ବର୍ତ୍ତମାନ ଡବା ଭିତରେ।
ଦିଦି।
ତମେ କ'ଣ ସେ କହିଲେ ଶୁଣିପାରିବ?
ଇ ମା, ମୋ ଆଖି ଆଗରେ ଗୋଟେ ପ୍ରେତଟେ ସେ ଡବା ଭିତରକୁ ପଳେଇଲା।
ହେଲା।
ତମକୁ ଦେଖାଗଲା?
ଆଉ କ'ଣ ତମକୁ ସବୁ ଦେଖାଯାଆନ୍ତା ନା କ'ଣ?
ନୂଆ ଆଉ ଦେଖୁଛ?
ହେଲା, ସିଏ କହୁଛନ୍ତି ତମକୁ ଦେଖାଯିବ ନାହିଁ, କେବଳ ଆମକୁ ଦେଖାଯିବ। ବର୍ତ୍ତମାନ ବୁଝିପାରିଲ ମୁଁ କିଏ?
ବୁଝିଗଲି, ବୁଝିଗଲି, ବୁଝିଗଲି ଆଜ୍ଞା।
ଭଲ ଲାଗୁଛି ମା?
ମୋର କଣ ହେଇଥିଲା କି?
ବାସ୍, ଯା, ନାନୀ କହିବୁ ଚା କରିକି ଆଣିବ, ଯା।
ଯା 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 ଯା।
ଯା।
ନାନୀ କିଏ? ଯିଏ କ୍ୟାଣ୍ଡିଡେଟ୍ ମୁଁ ଯାହାକୁ ବାହାରିବି ତ ଯାହା କହୁଛୁ ସଜମନ୍ଦ ହେଇକି ଆସିବ।
ଯା।
କ୍ଷୀର ଟିକେ ବହଳିଆ କରିବ ଚା।
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହୁଁଛି, କ୍ୟାଣ୍ଡିଡେଟକୁ ଆପଣ ନିଜେ ଆଖିରେ ଦେଖିଲେ, ବ୍ୟବସାୟ କଣ ଆପଣ ନିଜେ ଜାଣିଲେ।
ଜାଣିଗଲି।
ତମେ ଆଗରୁ କହିଥିଲ କି ମୁଁ ଏଠିକି ଆସିବି ବୋଲି?
ଆଉ ମୁଁ କହିବିନି ଆସିବ କେମିତି?
600 ଖଣ୍ଡେ ଭୂତ ବାହାରେ।
କିଏ?
ଫଟୋ ନେବେ ମୋ ସାଙ୍ଗରେ।
ଭୂତ?
600 ଭୂତ। କେତେ ଜଣ? କେତେ ଜଣ?
600 ଭୂତ ସେଲ୍ଫି ନେବା ପାଇଁ ୱେଟ୍ କରିଛନ୍ତି।
ନା, 600 କେତେ କହୁଥିଲୁ ଗୋଟେ? ମୁଁ 600 କହିଲି। 672 ବର୍ତ୍ତମାନ ଠିଆ ହେଇଛନ୍ତି। ଶୁଣୁ, ସେଇ ଯୋଉ ସାହୁଘର ଟୋକା ପୁରୀ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ ପଳେଇଛି, ମୁଁ ତା ସାଙ୍ଗରେ ଫଟୋ ନେବିନି? ତା ମୁହଁ ହିଁ ଭଲ ଦେଖାଉନି, କ'ଣ ଫଟୋ ମୁଁ ନେବି?
ମୁଁ ମନା କରିଦେବି।
ସିଏ ଆଉ ଅଛି, ଆପଣ ଜାଣି ସାରିଲେଣି।
600 ବେଶୀ ହେବେ ଗୋଟା ଦେଖାଯାଉଛି ଏତେ କ'ଣ?
କୋଉଠି? ଆମ ଘର ଭିତରେ?
ନା, ସେ ତମ ଗେଟ୍ ବାହାରେ ଅଛନ୍ତି।
ଆଁ?
ହଁ, ହଉ ଶୁଣ।
ଶୁଣିକିରି ଆସିଛନ୍ତି।
ଶୁଣ, ମୁଁ କ'ଣ ତ ବୁଝିଗଲି।
ଓହୋ।
କ'ଣ ପଚାରିବାର ଅଛି ପଚାର, ଝିଅ ଦିଅ।
ପଚାରନ୍ତୁ।
ତମେ ଦେଲେ ବି ନେବି, ନଦେଲେ ବି।
ନାଇଁ ନାଇଁ ବାପା, ତମେ ଜଣେ ଉଦ୍ୟୋଗୀ କଳାକାର, ସୁନ୍ଦର ଭାବରେ ଆଜି ଆମ ସମାଧାନ କଲ, କେଡେ ବଡ ବିପଦରୁ ଆମକୁ ଉଦ୍ଧାର କଲ। ବାପା, ବିପଦରେ ଯିଏ ଠିଆ ହୁଏ ସିଏ ହଉଛି ପ୍ରକୃତରେ ବନ୍ଧୁ।
ବନ୍ଧୁ।
ତେଣୁକରି ତମେ ଯଦି ଆଜି ବିପଦରେ ଠିଆ ହେଇଛ, ପ୍ରସ୍ତାବ ଫାଇନାଲ। ମୁଁ ଖାଲି କହୁଛି, ପଚାର କ୍ୟାରିୟର କେବେ ଆରମ୍ଭ କଲେ, ଗୁଣି କୋଉଠୁ ଶିଖିଲେ, କଣ କଲେ ପଚାର। ମୁଁ କଣ ପଚାରିବି?
ଆଜ୍ଞା।
ବାପା କଣ କରୁଥିଲେ ପଚାର।
ଆପଣଙ୍କର ପଢାପଢି କଣ ହେଇଛି, ମାନେ କେବେଠୁ ପଢାପଢି ଆରମ୍ଭ ହେଲା, କେବେ ପଢାପଢି ବନ୍ଦ ହେଲା, ଆଉ କେବେଠୁ ଗୁଣିଗାରେଡ଼ିକି ପଶିଲେ, ଏତିକି କଥା ଟିକେ ମତେ କହିବେ।
ମୁଁ ପୁରୀ ସଂସ୍କୃତ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ମୋର ହେଇଥାଏ। ସେ ସେକେଣ୍ଡ ଇୟର ମୁଁ ଯେଉଁଠି ରୁମ୍ଟା ନେଇଛି, ମୋ ରୁମ୍କୁ ଲାଗିକି ସ୍ୱର୍ଗଦ୍ୱାର ଝରକା, ମାନେ ମୋ ଝରକାଟାରୁ ଚାହିଁଲେ ସ୍ୱର୍ଗଦ୍ୱାର ଦେଖାଯାଏ। ଡେଲି ଅସଂଖ୍ୟ ମୃତଦେହ ସେଠାରେ ଆସି ଦାହ ହେଉଛି।
ଦାହ ହଉଛି।
ଅନେକ ଲୋକଙ୍କର ମୁଁ ଦେଖିଲି ଯେ ପିତାମାତା ନାହାନ୍ତି, କିଏ ଶାଖା ସହୋଦର, କିଏ ସାଙ୍ଗସାଥି ବି ଆଣିକି ସେଠି ଜାଳି ଦେଉଛନ୍ତି। ତାଙ୍କ ଆତ୍ମାଟା ସ୍ୱର୍ଗକୁ ଯାଇପାରୁ ନାହିଁ।
କଣ ଦୁନିଆ ସାରା ଲୋକ କହୁଛନ୍ତି ସ୍ୱର୍ଗଦ୍ୱାରରେ ପଡ଼ିଲେ ସ୍ୱର୍ଗକୁ ଯିବ।
ସବୁ ସ୍ୱର୍ଗଦ୍ୱାର ବାଲା ସିନା ପଳଉଛନ୍ତି, କିନ୍ତୁ ସେଇଠି ମୁଁ ଦେଖୁଛି ଅଲଗା ଲୋକ ବି ଯେଉଁମାନେ ବାହାରେ ମରୁଛନ୍ତି, ସ୍ୱର୍ଗଦ୍ୱାର ବାଲା ପଳେଇବେ ସ୍ୱର୍ଗକୁ, କିନ୍ତୁ ସବୁ ସ୍ୱର୍ଗଦ୍ୱାର ଯାଇପାରୁଛନ୍ତି। ଆମେରିକାରେ ରହିଗଲେ ପୁଅ ବୋହୂ ଆସିପାରିଲେ ନାହିଁ, 3 ଲକ୍ଷ ଟଙ୍କାଟେ ଏଇଠି ବାପା ମରିଗଲା। ଆତ୍ମାଟାକୁ କର୍ମ କରିବେ, ବାପାଙ୍କୁ କାମ କରିବେ, କିନ୍ତୁ ଆତ୍ମା ଘୁରି ବୁଲୁଛି। ଏଇଠି 137 ଜଣ ସିନିୟର ଅଛନ୍ତି, ତାଙ୍କ ପୁଅ ବୋହୂ NRI, not residential of India.
ତ ତାପରେ ଦିନେ ସ୍ୱପ୍ନରେ ଶିବ ଶମ୍ଭୁ ଆସିଲେ, ସିଏ ହେଉଛନ୍ତି ଭୂତନାଥ। ମୋତେ କହିଲେ, ମୁଁ କୈଳାସରେ ରହିକି ଟୋଟାଲ ୱାର୍ଲଡ କଣ୍ଟ୍ରୋଲ କରିବା ସୁବିଧା ହେଉନି, ତେଣୁ ତୁ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଆଉ ଆମର ଯେତିକି ରହିଲା ଛୋଟ ଛୋଟ ଯେଉଁଗୁଡ଼ା ଗୋଆ, ଡାମନ ଡିଉ,
ଦାଦ୍ରା ନଗର ହାବେଳି,
ହାବେଳି, ଏଇଗୁଡ଼ାରେ ଯେତିକି ଭୂତ ରହୁଛନ୍ତି ତାଙ୍କ ଦାୟିତ୍ୱ ମୁଁ ବୁଝୁଛି।
ଯେତିକି କେନ୍ଦ୍ର ଶାସିତ ଅଞ୍ଚଳ ଆପଣଙ୍କ ଦାୟିତ୍ୱରେ ଦେଇଦେଲେ। ଆଉ
ତା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ମୁଁ ବହୁତ ଭଲ କଥା ବି ଦେଶ ପାଇଁ କରୁଛି। ଏଇ ଯେମିତି ବାତ୍ୟାଟା ଆସିକି ମାଡ଼ ହେବା କଥା ସ୍ୱର ବାହାନଗା ପାଖରେ ବୁଲେଇଦେଲି, ୱେଷ୍ଟବେଙ୍ଗଲକୁ ପଳେଇଲା। କରୋନାରେ ଯେଉଁ ମରିଥିଲେ ଚୀନରୁ, ମୁଁ ପାଖାପାଖି 10,000 ଖଣ୍ଡେ ନେଇ ଆସିଥିଲି। ସେଇମାନଙ୍କୁ କହିଲି ଲାଗିଯାଅ କାମରେ। ବାତ୍ୟା ପଳେଇଲା ଗୋପାଳପୁର, ସ୍ୱର ଭଦ୍ରକ ହେଇକି ଦୀଘାର ମାଡ଼ ନ ହେଇକି ପୁରା ପଳେଇଲା ୱେଷ୍ଟବେଙ୍ଗଲ।
ଆଚ୍ଛା, ଇଏ ଆଉ ଗୋଟେ କୀର୍ତ୍ତିମାନ କାମ କରିଛନ୍ତି ବାପା, ଯୋଉ ପଣ୍ଡିତ କିଏ?
ଭିତରକୁ ପଶିଲେଣି। ସେ ସିଡ଼ିରେ ବସିଥା, ସବୁ ସିଡ଼ିରେ ବର୍ତ୍ତମାନ ଦି ଦି ଜଣ ଲେଖା ବସିଛନ୍ତି। ଫଟୋ, ତମେ ବାହାରକୁ ଯାଅ। କ'ଣ ସିଏ କହୁଛନ୍ତି, ଆମର କୋଉ ଭିଡ଼, ଆମେ ତ ବସିଥିଲେ ଆମ ଭିତରକୁ ପାରିକି ପଳେଇବ, ଆମର ବସିଲେ ତମର କ'ଣ ବାଜିଲା? ମୋ ସାଙ୍ଗରେ ସବୁ ଯିବେ।
ମାନେ ଏଇ ଭିଡ଼ ଭିତରେ ବସୁଛନ୍ତି, ଆମେ ତାକୁ ଏଇ ଭିତରେ
ପୁରା ଭଲ ଭୂତ ସବୁ, ପୁରା ଭଲ ଭୂତ, ଉଦାର ହୃଦୟ ଭୂତ ସବୁ।
ଆଚ୍ଛା ବାପା, ସେ ଯୋଉ ଗୋଟେ କୀର୍ତ୍ତିମୟ କାମ କିନ୍ତୁ କରିଥିଲେ, ପଣ୍ଡିଚେରୀରୁ ଯୋଉ ବିଧବା ତୀର୍ଥଯାତ୍ରୀ ବସ ଆଉଥିଲା, ଓଲଟି ପଇଲା।
37 ଜଣ।
137 ନା କେତେ?
ବସରେ ଥିଲେ 137, କ'ଣ ଏଟା ଟ୍ରେନ୍ ନା କ'ଣ? 37 ଜଣ।
କଣ ହେଲା ତାକୁ କେମିତି ପୁରୀରେ କଣ କଲ?
ଡବାରେ ପୁରେଇକି ଆଣିଲେ। ଆଉ ମାନେ ତାଙ୍କ ବେଳା ଭଲ, କାର୍ତ୍ତିକ ମାସ ଚାଲିଥାଏ।
137 ଜଣକୁ ଆଚ୍ଛା।
କହିଲେ ହବିଷ କରିବି, ମାନେ ଯୋଉଠି ହଁ ସରକାରୀ ତରଫରୁ ଯୋଉଠି କେନ୍ଦ୍ର ହେଇଛି ତାରି ଭିତରେ ଛାଡ଼ିଦେଲି। କାର୍ତ୍ତିକ କଲେ ବଡ଼ ଏକାଦଶୀ ଦିନ କହିଲେ ଆଉ ଆମେ ଆଗକୁ ରହିପାରିବୁନି, ଆମର ପୁଣ୍ୟ ହେଇଗଲା। ମହୋଦଧିରେ ନେଇକି ଛାଡ଼ିଲି, ସ୍ୱର୍ଗଦ୍ୱାରକୁ ଚାହିଁକି ସବୁଗୁଡ଼ା ପଳେଇଲେ ପରମାତ୍ମା ପାଖକୁ। କେଡ଼େ ବଡ଼ କାମଟେ ମୁଁ କଲି।
ନା ନା ନା, ସତ କଥା, ବଡ଼ କାମ।
ଏଟା କଣ୍ଟ୍ରୋଲରେ ମୋର ରହୁଛନ୍ତି ନା ଭୂତ ଚିରିକୁଣି।
ଏବେ ଯୋଉ ଭୂତ ଆସିକିରି ବାଡେଇଲାନି, କେକ୍ କାଟୁଥିଲେ ସମୁଦ୍ର ପାଖରେ,
ହଁ।
ତାଙ୍କୁ ଧରିବା ପାଇଁ ବା ବାବାଙ୍କ ପାଖକୁ ଫୋନ ସମୟ ହଉନି ବୋଲି ନହେଲେ ସେ ଧରା
ଆସିଥିଲେ। ସମୟ ହଉନି, ଏସବୁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହଜାର କଥା ଗୁଡ଼ା ରହୁଛି। ତାପରେ ପୁଣି ବାହାଘରଟା ମୋ ମୁଣ୍ଡକୁ ବର୍ତ୍ତମାନ ଚଢିଗଲା ପୁରା।
ବାପା।
ମୁଁ ନା ବାହା ହେଇଯିବା।
ମୁଁ ତ ପ୍ରାୟ
ବାହା ହେଇଗଲେ କଣ, ମୁଁ ଆଉ ଭୂତଙ୍କ କଥା ସମ୍ଭାଳି ପାରୁନି। ଇଏ ଆଙ୍କ ଭିତରେ ଏଇନା ସ୍କୁଲ ଚାଲିଛି।
ନା ନା, ଆପଣ ଏମିତି ଧର ଚାହିଁବେ।
ୟା ଭିତରେ 643 ଭୂତ, ତାଙ୍କର କ୍ଲାସ ଚାଲିଛି ବର୍ତ୍ତମାନ।
ହଁ, ସ୍କୁଲ ଖୋଲି ଦେଇଛନ୍ତି ଭୂତମାନଙ୍କର।
ଭୂତମାନଙ୍କର ରୋଗକୁ ନିରୂପଣ, ମାନେ ରୋଗ ବ୍ୟାଧି ଆସିଲେ ସିଏ ରୋଗକୁ ନେଇକି ପଳେଇବ, ଭାଇରସ। ବାତ୍ୟା ଆଇଲା ପଳେଇବ। ଏଇ ଯୋଉ ଏଇଠି ବିଜେଡି ବିଜେପି ଚେଞ୍ଜ କଲା, କିଏ କଲା?
ଏଇମାନେ।
ସେ ମୋରି ଭୂତ ସବୁ ନା, ହାତ ଅଟୋମେଟିକାଲି ତାଙ୍କର ପଳେଇଲା ସମସ୍ତଙ୍କର, ଆଉ ଶଙ୍ଖ ତଳକୁ ଫୁଲକୁ ଆଉ ସବୁ ମୁଁ ଜିତେଇଛି। ଏ ବିଜେପି ଗଭର୍ଣ୍ଣମେଣ୍ଟ ମୋ ମହତ୍ଵ ବୁଝିପାରୁନି। ଆପଣ ବିଶ୍ୱାସ କରିବେନି, ବିଧାୟକକୁ କହିଲି ଘର କାମଟେ ଦେ, ଗୋଟେ ଆବାସ ଘରଟା ଦେ, ମୁଁ ତ ଗୁଣିଆ ଗାରେଡ଼ି ଲୋକ, ମୋର ତ ଅଧା ସମୟ ମଶାଣିରେ, ଅଳ୍ପ ସମୟ ଘରେ। ଘରଣୀଟି ଗଲେ ମୁଁ ଘରେ ରହି। ଆପଣ ବିଶ୍ୱାସ କରିପାରିବେନି।
ଏଟା କୋଉ ମଣିଷ?
ଏଇଟା ତମେ ବ୍ୟାଗ ରଖ, ବ୍ୟାଗ ରଖ, ଆଗ ବ୍ୟାଗ ରଖିଲ।
କିଛି କରିବନି ସେ। ନା ନା, ଏମାନେ ଦେଖି ଖୁସି ହେବେ, ଏମାନେ ସମସ୍ତେ ଦେଖି ଖୁସି ହେଉଛନ୍ତି।
ଆରେ ଏମାନେ
ମୁଣ୍ଡ ନାହିଁ ସେଠି ବହିଛି ତାରି ସିଏ।
ତମକୁ ଏଇଟା ଦେଖିକି ଡର ଲାଗୁଛି?
ଏଇଟା ପ୍ଲାଷ୍ଟିକଟା, ମୁଁ କାହିଁକି ଡରିବି?
କ'ଣ ଶୁଣିଲ?
ପ୍ଲାଷ୍ଟିକ।
ଖାଲି ଟିକେ ଜାଣିବ, ତାନ୍ତ୍ରିକ କେମିତି ଜାଣିବ ତମେ ମୁଁ ତାନ୍ତ୍ରିକ? କଳା କଳା ମୁଣ୍ଡମାଳ ପଡ଼ିଥିବ, ଏଗୁଡ଼ା ଛୋଟ ପିଲାଙ୍କ ମୁଣ୍ଡ ସବୁ, ଏଗୁଡ଼ା ପଞ୍ଚମ ସପ୍ତମ ମୁଣ୍ଡ, ଏଇଗୁଡ଼ା ପୁରା 21 ଛୁଆ ମୁଣ୍ଡ।
ପିକନିକ ଯାଇଥିଲେ, ଟ୍ରକ୍ ଓଲଟିଗଲା, ପିଲା ଗୁରା।
ୟୁକେଜି ଛୁଆ ଗୁଡ଼ା, ୟୁକେଜି ଛୁଆ ଗୁଡ଼ା। ମୁଁ କହିଲି ମୁଣ୍ଡ ରଖିଥା, ଆତ୍ମା ପଳେଇଲେଣି ସବୁ। ଏ ନଶ୍ୱର ଶରୀର ପଞ୍ଚଭୂତରେ ତିଆରି, ପଞ୍ଚଭୂତରେ ମିଶିଯିବ। ଆରେ ଏ ମୁଣ୍ଡ ଏଇଟାକୁ ଧରୁଛି କିଏ? ପଳା ପଳା ଏଠୁ। ଏଇଟା ଆକୁ କେହି ବଲ୍ ଭାବି ଖେଳିବେ ବେ, ଏଇଟା ମଣିଷ ମୁଣ୍ଡ ବେ। ଲୋକଙ୍କ ନାଇଁ ଟିକେ କରିବାକୁ ପଡୁଛି। ଆଉ ଶୁଣନ୍ତୁ, ଆଉ ଲେଟ୍ କରନ୍ତୁନି।
ଆଚ୍ଛା, ଇଏ ଲେଟ୍ ତ କରିବାନି। ପଚାର ବାପା ବୋଉ କଣ କରୁଛନ୍ତି ଘରେ? ଆଉ ପଚାର କେତେ ଥଙ୍ଗ ଫଙ୍ଗ ହଉଛି।
ଆପଣଙ୍କ ବାପା ମା ଅଛନ୍ତି?
ସେଇ କଥାଟି କହୁଛି।
କଣ କରୁଛନ୍ତି?
କୋଉ ଯୋଉ ଘରେ ରହୁଛନ୍ତି ସେଇଟା ବିଧାୟକ ଦେଲା ନାହିଁ। ଗଲି ଜୁଆରିକି ଚନ୍ଦନ ଟିପେ ମାରିଦେଲି, 8ଟା ପ୍ରଧାନମନ୍ତ୍ରୀ ଘର ମୋତେ ଦେଲା। ଆପେ ଦବ? ହଁ।
ସେଟା କଣ?
ଆପେ ପରା ସେଇ ବଶୀକରଣ। ମୁଁ ଯାହା କହିବି ସେଇଆ ହବ, ଯାହା କହିବି।
ହେଲା।
ଆପଣ ଆଜି ପର୍ଯ୍ୟନ୍ତ ରାଜନୀତିରେ ଠିଆ ହେଇକି ୱାର୍ଡ଼ ମେମ୍ବରଟେ 3 ଥର ଚେଷ୍ଟା କଲେଣି, ଜିତି ପାରୁନାହାନ୍ତି। ଗୋଟେ ଚନ୍ଦନ ଟୋପାଟେ ଲଗେଇବି ବିଧାୟକ।
ହଁ,
ପୁରା ଏମଏଲଏ।
ତମ ସ୍ତ୍ରୀ ଯୋଉ କହୁଥିଲା, କ'ଣ କହୁଥିଲା? ତମେ ଯୋଉ କହୁଥିଲ କଥାଟା କହୁନ।
ହଁ ପରା, ସେଇ କଥା।
ଦେଖୁନ, କେତେ ଥର ଏ ଲୋକଙ୍କୁ କହିଲିଣି, ହେଲେ ମୋ କଥା କଣ ତାଙ୍କ କାନରେ ପଡୁଛି?
ହେଲା, ଏଭଳିଆ ଲୋକକୁ ସେକିବା କଥା।
ବାପା, ସେ ଶ୍ୱଶୁର ହେବେ ପରା।
ନା ନା, ସିଏ କହୁଛନ୍ତି, କହିଲେ ନା ନାହିଁ?
କୋଉଦିନ କହୁନଥିଲା ଯେ ସେ ଆଜି କହିଲା। ଭାଇ, କେହି ଶୁଣି ପାରନ୍ତିନି, ମୁଁ ହିଁ ସେ କଷ୍ଟଟା ଶୁଣେ, ମୁଁ ଭିତରେ ଚାପି ଦିଏ।
ଶାଶୁମା, ଜଇଁ।
ଯୋଡ଼ି ଭାରି ବଢିଆ।
ହେଲା।
କଣ କହିବେ?
ବଶୀକରଣ। ବର୍ତ୍ତମାନ ଶାଶୁ ମୋର କହିଲେଣି ଇଏ ହିଁ ଜଇଁ।
ଆଚ୍ଛା, ଆଉ ବାପା, ଜ୍ୱାଇଁ ଯେହେତୁ ହବ, ଟିକେ ସଂକ୍ଷେପ ବିବରଣୀ ଦରକାର। ବସ୍ତାରେ କେତେ କଣ ଜାଗା ଅଛି?
ବିରାଟ ଘର, 7ଟା ଇନ୍ଦିରା ଆବାସ ପାଇଛି, ତାମାନେ ପ୍ରଧାନମନ୍ତ୍ରୀ ଘର ପାଇଛି, ମାନେ ଯେଉଁ ଭଳିଆ ଘର କରିଥିବି, ମାର୍ବଲ ଫାର୍ବଲ ପକେଇକି। ମୁଁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମୋର କରିଛି 4ଟା ରୁମ୍।
ଆଚ୍ଛା।
ହଁ, ଆମେ ଖରାବେଳେ ଗୋଟେ ଜାଗାରେ ଶୋଇବୁ, ସନ୍ଧ୍ୟାବେଳେ ଗୋଟେ ଜାଗାରେ, ରାତିରେ ଗୋଟେ ଜାଗାରେ ଶୋଇବୁ।
ଆଉ ବାକି ରୁମ୍ ଗୁଡ଼ା?
ମନ ହେନେ ଶୋଇବୁ। ଏତିକି ରୁମ୍, ଘରେ କେହି ନାହାନ୍ତି।
ହେଲା।
ବାପା ମା ଡବାକୁ ଆସିବା ଅନେକ ଦିନ ହେଲାଣି।
ମାନେ ବାପା ମା ଆ ଭିତରେ?
ହଁ, ୟାରି ଭିତରେ ସ୍କୁଲ ସମ୍ଭାଳୁଛନ୍ତି ସିଏ ନା ଆଉ।
ବୋଉ ଅଛନ୍ତି ଆ ଭିତରେ?
ହଁ।
ତମର ବାପା ମାକୁ ସ୍କୁଲ ଦାୟିତ୍ୱ ଦେଇ ଦେଇଛ?
ଶିବ ମଙ୍ଗଳା ଟ୍ରଷ୍ଟ ଗୋଟେ ମୁଁ କରିଛି, ଭୂତଙ୍କର ସ୍କୁଲ। ବର୍ତ୍ତମାନ 643 ଭୂତ ତା ଭିତରେ କ୍ଲାସ ଚାଲିଛି।
ବଢିଆ ହେଲା ଆଉ।
ଇଏ ଗୋଟେ ମାଳତୀ ବିଶ୍ୱାସ ପଶିଲା, ସେଇଠି ମତେ କହିଲେଣି ଯେ ବଙ୍ଗାଳୀ ଓଡ଼ିଆ ବୁଝୁନାହିଁ।
ବଙ୍ଗାଳୀ ଟିଚର ଗୋଟେ ଆଣିକି ରଖିଦିଅ ତାହେଲେ।
ଖେଳ ଛୁଟି ହେଲାଣି, ଖେଳୁଛନ୍ତି, ଡବା ଥରୁଛି, ମୁଁ ଖାଲି ବାଗେଇକି ଧରେ।
ଡବା ଟାଇଟ୍ କରିଦେ, ମାନେ ମିକ୍ସଚର ଜାରରୁ ରସି ଛିଟିକିଲା ଭଳିଆ ବାହାରିବ ଭୂତ। ହଁ।
ଆଚ୍ଛା, ଇଏ ଆଉ କାହିଁ ଡେରି କରିବା ତାହେଲେ? ଏତେ ସୁନ୍ଦର କ୍ୟାଣ୍ଡିଡେଟ୍ ମାନେ ଡାକିଦେବା ଝିଅକୁ ଆଉ କଣ।
ଝିଅକୁ ଡାକି ଦିଅନ୍ତୁ, ମୋ ଘରେ ଫୁଟବଲ ଖେଳିବ।
ଝିଅ ନାହିଁ।
ଆପଣ ଗୋଟେ କାମ।
କଣ ନାହିଁ?
ଝିଅ ନାହିଁ।
ଝିଅ ତ ଅଛି ତମର।
ନା, ସେ କଲେଜ ଯାଇଛି।
ଶାଶୁମା, ଝିଅ।
ମଲା, ଝିଅ ପରା ରୋଷେଇ ଘରେ ଚା କରୁଛି।
ସେକା ଖାଇବା କଥା ହେଲା। ଶାଶୁମା କହୁଛନ୍ତି ଝିଅ ରୋଷେଇ ଘରେ ଅଛନ୍ତି, ଆମକୁ ଡାକିଛ ଏଇଠି।
ଏ ଇଏ କଣ?
କଥା କହୁଛନ୍ତି, ଛାଡ଼ିଦେବି ଗୋଟେ।
ନା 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 ବାପା, ତମେ ଛାଡ଼।
ରୁହ, ମୁଁ ଡାକୁଛି।
ଏ ଏ ନା, ତମେ ଛାଡ଼।
ଡାକ। ଡାକ।
ଡାକୁଛି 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 ଡାକୁଛି। ଏ ମା ବୋଉ, ଠୁମୁକା, ଏ ଠୁମୁକା କହୁଛି।
ଝୁମୁକା।
ଏ ଝୁମୁକା, ମା, ଚାରେ ଟିକେ ଗେମାକ୍ସିନ ମିଶେଇ ଦେଇକି ନେଇ ଆଉନୁ।
କଣ ଗେମା ଆସିନି? ମୋତେ ଥରେ ସାପ କାମୁଡ଼ା, ସାପ ମରିଗଲା। ମୁଁ ପୁରା ମଶାଣିରେ ମୋର ଅଧା ସମୟ ଭୂତ ପାଉଁଶରେ କରୁଛି, ସାପ ମୋ ବେକରେ, ସେଇଭଳିଆ ପରିସ୍ଥିତି।
ମତେ ତ ଡରରେ ଝାଡା ମାଇଲାଣି।
ଏଇ ଯୋଉ ପହଲଗାମ ଏଟାକ ପରେ ଆପଣ ଶୁଣିଛନ୍ତି, ଗୋଟେ ପାକିସ୍ତାନରେ ହଠାତ୍ କି ଗୋଟେ ବମ୍ ବାଷ୍ଟିଂ ହେଲା, ମରିଗଲେ। ସେଟା କିଏ କରେଇଥିଲା?
କିଏ?
ମୋରି ଭୂତ, କାଶ୍ମୀରୀ ଭୂତ। ସେଇ ପହଲଗାମରେ ଯେଉଁ ଭାଇମାନେ ସବୁ ଶହୀଦ ହେଲେ, ସେମାନଙ୍କୁ ମୁଁ କହିଲି ସେଇଠି ତୁମେ ଆସୋସିଏସନଟେ କର କହିକି ସେଇଠିକା ଲୋକକୁ ସେମାନେ ସେଇଠିକି ପଠେଇଲେ। ରାଗିଗଲା ପାକିସ୍ତାନ ମୋତେ। ସେଦିନ ମୋର ମନେ ପଡ଼ୁଛି, ମଶାଣିରେ ଶବଟେ ରଖିକି ମୁଁ ତାରି ଉପରେ ବସିକି 1.5 ଫୁଟ ଉପରେ ସାଧନାଟା ମୋର ଚାଲିଛି। ମୋ ସାଇଡ଼ରେ ଥାନ୍ତି ତ୍ରିକୋଣା ବିକ୍ରଣା। ହଠାତ୍ ମୁଁ ଲକ୍ଷ୍ୟ କଲି ପାକିସ୍ତାନ ପଠେଇ ଦେଇଛି 7 ଆତଙ୍କବାଦୀ ମୋତେ ମାରିବା ପାଇଁ, AK-47 ତାଙ୍କ ହାତରେ। ପଚାରୁନାହାନ୍ତି ତାପରେ କ'ଣ ହେଲା?
ତାପରେ କଣ ହେଲା?
ମୁଠେ ସେଇ ପାଉଁଶକୁ ଧରିଲି, ସେଇ ଡେଡ୍ ବଡି ମୁହଁରେ ଦୁଇଥର ଘଷିକି ଫିଙ୍ଗିଦେଲି। 7 ଜଣ ଇଏ ତା ପଛରେ, ସିଏ ତା ପାଟିରେ ଏମିତି ପୁରେଇକି ସେଇଠି ଫୁଟା ଫୁଟେଇକି ସେମାନେ ମରିଗଲେ।
ତାଙ୍କ ଭିତରେ?
ତାଙ୍କ ଭିତରେ।
ବାବା, ସେଇଥିରୁ ଦି ଚାରି ଜଣ ଅଛନ୍ତି, ୟା ଭିତରେ ଫୁଟା ଫୁଟି ହଉଛି।
ନାମ ନେଉଛନ୍ତି। ଆମ ଓଡ଼ିଆ 600 ଅଛନ୍ତି, କେତେ 35, 635, ସିଏ ଅଛନ୍ତି 7, ବୁଝିପାରୁଛନ୍ତି? ତାଙ୍କୁ ଏଇଗୁଡ଼ା ପିଟା ପିଟି କରି ରଖିଛନ୍ତି।
ସେ ଡବାଟା
ସେଗୁଡ଼ାକ ଅଧେ ପାକିସ୍ତାନ ଦାଢ଼ି କାଟି ଦେଇଛନ୍ତି।
ଠିକ ଅଛି, ଏବେ ଆଗକୁ ବଢିଆ ତାହେଲେ।
ହଇଓ ଜୋଇଁ ପୁଅ, ତମେ ମୋ ଝିଅକୁ ନେଲେ ମଶାଣିରେ ରଖିବ ନା ଘରେ ରଖିବ?
ହଁ, ଠିକ କଥା, ଠିକ କଥା। ମୋ ଝିଅ କୋଉଠି ରଖିବ? ସେ ଡରିବ ସେ ଝିଅଟା ମୋର।
ମୁଁ ଥିଲି ଅଘୋରୀ, ମୋର ଘର ନଥିଲା।
ନା।
ଘର ନଥିଲା ବୋଲି ମୋତେ ଅଘୋରୀ କୁହାଗଲା। ବର୍ତ୍ତମାନ ମୁଁ ଭଲ ଘର ଦ୍ୱାର କରିଦେଇଛି, ଘରେ କେହି ନାହାନ୍ତି। ଘରକୁ ଯଦି ଘରଣୀଟେ ପଳେଇ ଆସିବ, ଘରଟି ମୋର ସୁନ୍ଦର ଦେଖାହେଲେ ମୁଁ କାହିଁ ମଶାଣି ଯିବି? ମୁଁ ଘରଟାକୁ ମଶାଣି କରିଦେବି। ଶବ ନେଇ ଆସିବି, ଘରେ ଗୋଟେ ଯଜ୍ଞ ସ୍ଥାନ କରି ଗୋଟେ ଡେଡ଼ ବଡ଼ି ରଖି ତାରି ଉପରେ ବସିକି ମୁଁ ସାଧନା କରିବି। ଝିଅ ତାର ରହିଲା, ଟିଭି ଦେଖିବ, ରୋଷେଇ କରିବ, ତାର ମୋତେ ଆଉ ସାହାଯ୍ୟ ସହଯୋଗ କରିବ।
ବୁଝିଲ ବାପା, ତମେ ଶବ ସାଧନାଟାକୁ ଯେମିତି କହୁଛ, ମତେ ଲାଗୁଛି ଘରେ ଯେମିତି ଦିଟା କମ୍ପ୍ୟୁଟର ପକେଇକି ଏଡିଟିଂ କରିବ।
ସେ କ'ଣ କି, ତାଙ୍କ ସହିତ ରହି ରହି ମୁଁ ଏତେ ଫ୍ୟାମିଲିଆର ହେଇଗଲିଣି, ସେମାନେ ନ ରହିଲେ ମୋତେ ଭଲ ଲାଗୁନି। ସକାଳୁ ମୋତେ ଉଠେଇବେ ସେମାନେ, ଗୋଡ଼ ହାତ ଘଷୁଛନ୍ତି ସେମାନେ, ମୋ ରୋଷେଇବାସ କରୁଛନ୍ତି ସେମାନେ। ମାନେ ଯେଉଁ ଭକ୍ତ ମୋ ପାଖକୁ ଯେତେବେଳେ ଆସୁଛନ୍ତି ବିଭିନ୍ନ ମନସ୍କାମନା ନେଇକି, ପରସ୍ତ୍ରୀ ବଶୀକରଣ, ପରପୁରୁଷ ବଶୀକରଣ, ମାଲି ମକଦ୍ଦମା ଜୟ, ଗୁଣି ଟୁଣି, ଗୁଣି ଟୁଣି ମୋହିନୀ ଗଛ ଚଲେଇବା, କାଳିମୁହିଁ ସାଧନା, ଏସବୁ ପାଇଁ ଯେତେବେଳେ ମୋ ପାଖକୁ ଆସନ୍ତି, ଆଉ ଭାରି ନିଜର ହେଇଯାଇଛନ୍ତି ସେମାନେ।
ସେସବୁ ବି
ସେମାନେ ବି କହୁଛନ୍ତି, ବାବା ସବୁବେଳେ ତମେ ଆସୁଛ, ତମେ ଘରେ ରହୁଛ, ଏଡ଼େ ବଡ଼ ଘରଟା ଭିତରେ ଗୋଟେ ମାମା ଆଣ। ମାମା ଆଣିଲେ ଆଦର କରିକି, ମୁଁ କହିଲି ପରା କାନ୍ଧରେ ବସେଇକି ତମ ଝିଅକୁ ବୁଲେଇବେ ଭୂତ।
ସେ ଭୂତ ଭିତରୁ ଗୋଟେ ବାହା ଯାଇଥାନ୍ତା, ଭଲ ହେଇଥାନ୍ତା।
ଏଗୁଡ଼ା ପରା ଯନ୍ତ୍ରପାତି ନାହିଁ, ଦେହ ନାହିଁ। ନହେଲେ ଏବେ ଗୋଟେ ଆମର ସେଇଠି ରାଣୀ ତାହେଲେ ଭଦ୍ରକରେ ବାପା ଝିଅର ବାହାଘର ହେବ, ଝିଅକୁ ନେଇକି ଯାଉଥିଲା, ମେହେନ୍ଦି କରିବା ନାଗି ଟ୍ରକ୍ ଚଢ଼ିଗଲା, କେବଳ ନାକରୁ ଟିକେ ବ୍ଲଡ଼ ବାହାରିଛି, ଝିଅଟା ମରିଗଲା। ରାଣ ହିରୋଇନ୍ ନଥିବେ ଇଣ୍ଡଷ୍ଟ୍ରିରେ ସେମିତି। ମୁଇଁ ତାକୁ ବାହା ହେଇ ପଡ଼ିଥାନ୍ତି, କିନ୍ତୁ ଦେହ ନାହିଁ। ମୋତେ ଦେହ ବାଲାଟି ଦରକାର ଭବିଷ୍ୟତ।
ଦେହ ନଥିଲେ କଣ କରିବ ବାହା ହେଇକି?
ହଁ, ଘର ରୋଷେଇବାସ କରିବ କି? ହାତ ତ ନଥିବ। ଯିବା।
ଯିବା।
ଡାକିଦିଅ।
ମା, ଶୀଘ୍ର ଆ, ତୁ ଲେଟ୍ କଲେ ମୋ ପ୍ରାଣ ଇଆଡ଼େ ପଳଉ। ଶୀଘ୍ର ଆ। ଝାଡ଼ା ଲାଗିଲାଣି ଆକୁ ଦେଖିକି ରୂପ ସବୁ।
ଏ ବାପା, ବାପା, ଇଏ କିଏ? ଆକୁ ଦେଖିଲେ ମୋ ଡର ଲାଗୁଛି।
କହନି, ପାଟି ଜୋର କରନି।
ଘର ଭିତରେ ସବୁ ବର୍ତ୍ତମାନ ସାତ ସଜା କହେ ଘର ଭିତରେ। ହଁ, କଣ ହଉଛି?
ଛୁଆ ଡରୁଛି କଣ?
ଛୁଆ ଡରୁଛି। ଏଇଠିକି ଆ, ଆଇଲୁ ଟିକେ ଆ, କିଛି ଡରନି, ଆଲୋ ଆ।
ଯା।
ଯା ରେ, ତୁ ନ ଗଲେ
ଏଇ ଚକୋଲେଟ ଦେବେ, ଯା।
ଆ ଆ ଆ,
ତୁ ନ ଗଲେ ବି ସେ ଡାକିକି ନେଇଯିବ, ତୁ ଯା।
କଣ?
ଗୋଟେ କଦଳୀ ଆଣିଛି, ଖାଇଦେଲୁ ମା, ଖାଇଦେ। ହଁ, ଏଇଠି ଖାଉ, କିଛି ହବନି ମା, ଖା।
କଦଳୀ ଖା।
ତତେ ଏଇନା ତତେ ତୋ ଦେହରେ ଭୂତ ଲାଗିଥିଲା, ମୁଁ ଛଡେଇଲି ନା ନାଇଁ?
ଦେ, ମୁଁ ଖୋଇଦଉଛି।
ଟିକେ ଖାଇଦେ।
ଛୁଆ ଖାଇଲୁ? ହଁ।
ଖା।
ନେ ଖାଇଲୁ। କଣ ଭାଇ ଦେଲେ? ହଁ।
ହଁ, ସେତିକି ସେତିକି।
କଦଳୀ ଖା।
ବଢିଆ ଲାଗୁଛି ତ।
ହଁ।
ଭଲ ଲାଗୁଛି?
ଆଉ ଟିକେ ନେ।
ଆଉ ଟିକେ ଖାଇବୁ?
ଆଉ ଟିକେ ନେ। ଛୁଆଙ୍କ ଜିନିଷ ଛୁଆଙ୍କୁ ନଦେଲେ ଭଲ ଲାଗିବ।
ଆ ଆ,
ଇଏ ତ କଦଳୀ କେବେ ଖାଇନି।
ଆ ଦେଖ, ସେ କୋଉଠି ଏବେ ଡରୁଥିଲା ଟି ମତେ? ଏବେ ଡରୁଥିଲା ଟି? ଦେଖିଲ, ସ୍ନେହ ମମତାରେ ଦୁନିଆ ବନ୍ଧା।
ନଉନାହାନ୍ତି, କଦଳୀ ଟିକେ ଖାଆନ୍ତୁ।
ନା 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 ନା।
ଆଁ?
ତାଙ୍କୁ ଦିଅ ନାହିଁ।
ମୁଁ ଖାଇଦଉଛି।
ଏ ନା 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 ନା।
ଆଁ?
ଆରେ ତାକୁ ଯଦି ଦେବାର ଅଛି ବଡ ଝିଅକୁ ଦିଅ ନା। ତମେ ଦିଟା ଆସି ମୋ କୂଳରେ ବସିବ, ଏଇଟା କଣ ଜଙ୍ଘ ହାଡ଼ ଭାଙ୍ଗିଯିବ? ହଁ, ସେଟା ଖାଅ ନାହିଁ, ଖାଅ ନାହିଁ।
ରଖିଦେ।
ଥାଉ, ଖାଇବାନି ଆଉ।
ମାମା, ମୁଁ କେମିତିକା?
କି କଣ ହଉଛି ଘଟଣା?
ଭଲ।
ହେଲା।
ଇଏ ଭଗବାନ!
ହେଲା।
ଏବେ ତୁ ଡରୁଥିଲୁ ପଲା ର?
କାହିଁକି, ଇଏ ତ ବଢିଆ ଲୋକ।
ହେଲା। ଆଚ୍ଛା, ମୁଁ ତମ ଦିଦିକି ବାହା ହେବି?
ହଁ, ଆଜି ହେଇଯାଉନା।
ହେ ଭଗବାନ!
ହେଲା, ଏବେ ଯା ମା, ଯା।
ନା, ମୁଁ ଏଇଠି ବସିବି, ମୁଁ ଯିବିନି।
ଏଇ କଣ ଆସୁନି?
ଗୋଟେ କାମ କରନ୍ତୁ, କଦଳୀଟା ଆର ପଟଟା ଉଲ୍ଟିଆ ପଟଟା ଖୋଇ ଦିଅନ୍ତୁ, ପଳେଇବ। ଆଣିଲେ।
ସତ ନା?
ହଁ, ଦେଖ, ଛଡ଼େଇ ଦିଅ।
କି ଅନ୍ଧବିଶ୍ୱାସ ବାପା!
କଣ ଅନ୍ଧବିଶ୍ୱାସ?
ଦେଖ।
ଦେଖିଆ, ଖାଇଲୁ।
ମାଙ୍କି ଖା ନା।
ନା ନା, ସେ ଖାଇଲେ ବା ସେଟା ଆସିବ ଖାଇଲେ।
ନ ଖାଇ ତମ ସେମିତି ବଇଥିବ ସେଠି।
ହେଇଲୋ।
ହେଇଲୁ।
ହେଲା।
ହେଇଲୋ।
ଦେଖିଲେ ତ?
ମତେ କହିଲ ଏଇ ଚା ମିଠା ପିଠା ଆଣିବା ପାଇଁ, ମୁଁ ଆଣିଲି। ବର କାହିଁ? ଇଏ କଣ ଗୁଣିଆ ଫୁଣିଆ ଧରିକି ବସିଛ ତମେ? ଇଏ କିଏ?
କିଏ ଇଏ ବା ସିଏ।
କିଏ ମ?
ମାଙ୍କେର ଭୂତ ଛଡେଇଲା ଯିଏ, ଇଏ ମା ହଉଛନ୍ତି ସିଏ, ବୁଝିପାରିଲୁ?
ମାନେ?
ମାନେ ଇଏ ହିଁ ସେଇ କ୍ୟାଣ୍ଡିଡେଟ ବର, ମାନେ ଯିଏ ତତେ ବାହା ହବାକୁ ଆଇଛନ୍ତି ଲୋ ମା।
ଗୋଟେ ଟିକେ ଫ୍ଲାସବ୍ୟାକ୍ କରିଦଉଛି। ତମ ଭଉଣୀ ଦେହରେ ଭୂତ ଲାଗିଥିଲା।
ଭୂତ ଲାଗିଥିଲା?
କୋଉ ଭୂତ ବାପା କହିବେ।
ମାଲତୀ ବିଶ୍ୱାସ, ୱେଷ୍ଟ ବେଙ୍ଗଲର ବଙ୍ଗାଳୀ ପୁରା।
କାଇଁ ବାପା, ଏ ଅନ୍ଧବିଶ୍ୱାସଟା ଶୁଣୁଛ?
ଝିଅ କୋଉ କଥା ଭାଷାରେ କଥା ହେଲା?
ବଙ୍ଗାଳୀ ଭାଷାରେ କଥା ହେଲା ଲୋ ମା। ଆହୁରି ମଟନ ଅଧ କେଜି ମାଗିଛି, ମୁଁ ତାକୁ ଆଣିକି ସେ ମାଲତୀ ବିଶ୍ୱାସ।
ଆଉ ତମେ ସେଇ ଡରରେ ବୋଧେ ରାଜି ହେଇଯାଇଛ।
ଏ ଘରେ ତମ ବୋଉ ବି ଆଜି ଯାଏଁ ଅଛି, ଜାଣିଛ?
ମୋ ବୋଉ କଣ ଅଛି? ମୋ ବୋଉ ବା ଯାଇକି 4-5 ବର୍ଷ ହେଲା ମଲାଣି।
କାଇଁ ମୋ ଛୁଆ ଗୁଡାକୁ ଜଣଉଛ କହିଲ? ସେ କଣ କିଛି ବୁଝିପାରିବେ?
ହଁ, ଠିକ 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 ଠିକ। ଛାଡ଼, ତମେ ଛୋଟ ପିଲା, ଭୟଭ୍ରାନ୍ତି ହେଇଯାଉଛି। କ'ଣ କରିବା କୁହନ୍ତୁ? ମୁଁ ଏକାଧାରରେ ପାମିଷ୍ଟ, ଆଷ୍ଟ୍ରୋଲୋଜିଷ୍ଟ, ଜିଓଲୋଜିଷ୍ଟ, ବାସ୍ତୁବିଦ, ଗୁଣି ଟୁଣି ମୋହିନୀ ବଶୀକରଣ, ଜମି ବିବାଦ, ମାଲି ମୋକଦ୍ଦମାରେ ଜୟ, ପ୍ରେମର ଯାବତୀୟ ସମସ୍ୟା, ପିଲା ହଉନଥିଲେ ହବ, ହଉଥିଲେ ବନ୍ଦ ହେଇଯିବ, ପରସ୍ତ୍ରୀ ସ୍ୱାମୀକି ଯଦି ବଶୀକରଣ କରିବା ଲାଗି ଚାହୁଁଛନ୍ତି, ସବୁଥିରେ ଗଛ ଚଲା, କାଳିମୁଣି ସାଧନା, ଯକ୍ଷ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ଇଲେକ୍ସନ, ରାଜନୈତିକ ସମସ୍ୟା ଯାହା ବି ଅଛି, ତାର ଏକମାତ୍ର ସଲ୍ୟୁସନ୍ ମୁଁ ଭୌତିକ ସାଧକ ରଙ୍ଗାଧର ନାୟକ।
ଜମି ବିବାଦ, ପ୍ରେମ ସମସ୍ୟା, ପରସ୍ତ୍ରୀ
ଆପଣ ଯେତିକି କଥା କହିଲେ ତାର 90% କଥା ମୁଁ ଶୁଣିନି।
ମା, ରିଲାଏନ୍ସ ଫ୍ରେଶରେ ବି ଏତିକି ଆଇଟମ ମିଳୁନଥିବ ଯେତିକି ଧରିକି ବଇଛି।
ହଁ, ସେଇଆ ମୁଁ ଭାବୁଛି।
ଏବଂ ଏତେ ଶସ୍ତାରେ ବି ଆପଣ ଦେଖନ୍ତୁ, ଆପଣଙ୍କ ଭଉଣୀଙ୍କ ଦେହରେ ଲାଗିଥିଲା ପେଟ, ମୁଁ ଆସିଲି, ଚନ୍ଦନଟେ ମାଇଲି, ପଳେଇଲା। ଏବେ କଦଳୀଟେ ଖୋଇଦେଲି, ପଳେଇ ଆଇଲା। କଦଳୀ ଉଲ୍ଟିଆ ବୁଲେଇଦେଲି, ପଳେଇଲା।
ଇଏ କି ଅଦ୍ଭୁତ ଚିନ୍ତାଧାରା!
ଚିନ୍ତାଧାରା ନୁହଁ ମା, ଦେଖିଲି ତା କାମ ଦାମ ସବୁ ବଢିଆ ନା, ସବୁ ଗୁଣର ଲୋକଟେ, ସର୍ବଗୁଣ ସମ୍ପନ୍ନା। ତାହେଲେ ତୁ ଗୋଟେ ଟିକେ ରାଜି ହେଇଯା।
ହଉ ବାପା, ତାହେଲେ ତମ କଥାରେ ମୁଁ ରାଜି, ମୁଁ ବାହା ହେଇଯାଉଛି ଆଉ, ନା କଣ କହୁଛ?
ହଁ, ତୁ ବାହା ହେଇକି ଯା ଭାରି।
ହଁ ବାପା, ମୁଁ ତମ କଥାରେ ରାଜି ହେଇକି ବାହା ହେଇଯିବି। ତାପରେ ବାହା ହେଲା ପରେ ଏମିତିଆ ନାଲି କଳା ପିନ୍ଧିକି ଗୋଟେ ବୁଲିବି, ତାଙ୍କ ଟିମରେ ଜଏନ୍ କରିବି ଆଉ।
ନାଲି କଳା ପିନ୍ଧିବାର କ'ଣ ସମ୍ପର୍କ ଅଛି? ଆମ ଜୀବନ କ'ଣ ଜୀବନ ନୁହେଁ? କ'ଣ ତମକୁ ଦରକାର? ଟଙ୍କା ନିଅ, ଟଙ୍କା ନିଅ, ଟଙ୍କା ନିଅ, ନିଅ ଟଙ୍କା ରଖ।
ସାଙ୍ଗେ ସାଙ୍ଗେ ଯାହା କହିବ ସୁନା ଗାଦି କରି ପକେଇବି, ଦିନ ଯାକ ଟଙ୍କା ଗାଦି କରିଦେବି, ତମ ଆଖି ଯାଇ ନୁଚେଇ, ନାକ ଯାଇ ନୁଚେଇ ଦେବି। ମୁଁ ଆଖି ଲୁଚେଇବିନି ଏଇ ନା, ଆଖି ଲୁଚେଇବିନି ଏଇଥିପାଇଁ ତମେ ଜାଣିପାରିବନି କେତେ ଯାଇ ପୋତିଲି।
ହଉ, ଟଙ୍କା ତ ବାହାର କଲ, ମୁଁ ଦେଖିଲି, କାଇଁ ଗୋଟେ ସୁନାଟା ବାହାର କଲ।
ଦେଖ, ସୁନା ପ୍ୟାଣ୍ଟ ଭିତରେ ଅଛି।
ସେଟା ତ ସମସ୍ତଙ୍କର ଅଛି।
ଆରେ ପକେଟରେ ଦେଖ କ'ଣ ଅଛି, ଦେଖ, ମୁଁ ତ ଜାଣିନି କ'ଣ ଅଛି, ଦେଖ।
ଆରେ ମୋର କଣ ଧରି ପକଉଛ, ତମର ଦେଖୁନ।
ତମ ପ୍ୟାଣ୍ଟ ପକେଟରେ ଦେଖ।
ବଡ ଅଦ୍ଭୁତ ଲୋକ। କଣ ବାହାରିଲା? ଅଛି କଣ?
କଣ?
ସୁନା ମୁଦିରେ।
ବୁଝିପାରିଲ?
ବାପା ଦେଖି।
କ'ଣ ଦରକାର ତମକୁ?
ବାପା,
ସୁନା, ଟଙ୍କା, ଘର, ଗାଡି। ମୋର ଗୋଟେ କାଳି ନେଇଯାଅ ତମେ, ତମର ଲାଗି ଆଣିଛି।
ମୁଁ ପିନ୍ଧି ଦଉଛି ଏଇଟା।
ବାପା ଠିକ ଠିକ, ପାଟି ପାଣେଇଲାଣି, ଗୋଟେ ପୁଡିଆ ହବ କି? ପାଟିରେ ପକେଇ ଦେଇ କଥା ହେଇଥାନ୍ତେ। କଣ
କିନ୍ତୁ ଗୁଟୁକା ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଖାଲି ମାଗିଲେ ହଉଛି ମୁଁ ଦେଇଦେବି। ମୋର ତ ଯାହା ମାଗିଲେ ମୋ ପାଖରେ ମିଳିବ ଆଉ।
ଭାଇ, ମୋ ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ।
ମୋ ଗେହ୍ଲେଇ ଶାଳୀ ପାଇଁ ଗୋଟେ। ୟା ପରେ ଯଦି ତମ ମନରେ ଡାଉଟ୍ ଅଛି, ଏଭଳିଆ କ୍ୟାଣ୍ଡିଡେଟ୍ ଥରେ ଚିନ୍ତା କରିକି ଦେଖ।
ବାପା, ରସିଆନ ହବ କି?
ବର୍ଷ ସେଗୁଡ଼ା କ'ଣ ଏଇଠି କହନ୍ତି? ରୁଷିଆରୁ ଆସିଛନ୍ତି 1300। ଏଇ ଯୋଉ ଯୁଦ୍ଧ ଚାଲିଛି।
ନା, ଭୂତ ଦରକାର ନାହିଁ।
ଆଉ
ତାଙ୍କର ବା ଏଟା ନାହିଁ।
ହଉ, ଦେଖିବା।
କେମିତି ଯଦି କଣ କରିବେ ବେଗ ପତ୍ର।
ହଁ, ବେଗରେ ପୁରେଇକି ନବ? ପୁଣି ଦେହ ଖୋଜୁଛ।
ନାଇଁ, ଘରେ-
ଆଚ୍ଛା ହଉ, ଆଉ କିଛି କାହାର କହିବାର ଅଛି କି?
ଆଉ କିଛି କହିବାର ନାହିଁ।
ବାପା, ଆମେ ତ ସୁନା ପଇସା ପାଇଲେ ଖସ।
ତ ବାହା ତ ମୋର ହବାର ନାହିଁ ନା।
ଏ ପାଗଳଟା ସହିତ କିଏ ବାହା ହବ?
ଆକ୍ଚୁଆଲି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ରତ୍ନ ଖଣ୍ଡେ ବିଶ୍ୱାସ କର, ମୋତେ ବଡ଼ ବଡ଼ ରାଜନୈତିକ ଲୋକ କହୁଛନ୍ତି ତମେ ଆସିକି ଆମ ଘରେ ରୁହ, ମନ୍ଦିରରେ ବସିବ, ଆମେ ତୁମକୁ ପୂଜା କରିବୁ, କିନ୍ତୁ ଆମକୁ ଇଲେକ୍ସନ୍ ଜିତେଇବ। ସେଭଳିଆ ପରିସ୍ଥିତିରେ ମୁଁ ସେ ପ୍ରସ୍ତାବକୁ ଛାଡ଼ିଛି। ଜୀବନ ବାନ୍ଧିବା ଚକରରେ ତମ ପାଖକୁ ଆସିଥିଲି, ହେଲାନି ହେଲାନି, ସବୁ ଜାଗାରେ କ'ଣ କିଛି କହିହେବ। ମୁଁ ଭୂତ ପ୍ରେତ ବାଲା, ମୁଁ ମଶାଣିରେ ରହୁଛି, ଶବ ଉପରେ ବସିକି ସାଧନା କରୁଛି, ମୁଁ ଆତ୍ମାକୁ ପରମାତ୍ମା ସହିତ ମିଶାଇବାରେ ସାହାଯ୍ୟ କରୁଛି। ହେଲା, ମାନିଲ, ଯାଉଛି। କିନ୍ତୁ ତମ ସହିତ ଏଇ ଯେଉଁ ଦେଖା ସବୁଦିନ ପାଇଁ ମୋର ମନେ ରହିବ। ସ୍ନେହରେ କିଛି ଦେବି ନାହିଁ, କଦଳୀଟେ ଦେଉଛି। ଆଉ କ'ଣ ଦେଇପାରିବି? ମୁଁ ତ ଗରିବ ଗୁରୁବା ଲୋକ।
କଦଳୀରୁ ପୁଳେ ରଖିଛ, ଯାହାକୁ ପାରୁଛ ଦେଇ
ହଁ, ଦିଅନ୍ତୁ, ଖାଇଦବା କଥା, ଆଉ କଣ ଅଛି।
ବାହା ତ ହବନି, କଦଳୀଟା ଖାଇଦିଅ, ଆମର କ'ଣ ଅଛି?
ମତେ ଗୋଟେ ଦଉନା।
ନା।
କିନ୍ତୁ ଏତିକି ଆଉ ରିକ୍ୱେଷ୍ଟ ଯେ ଆଉ ମୋ ଝିଅକୁ ଗୁଣିଗାରିଡି କରି କିଛି ତମ ଆଡକୁ ନବ ନାହିଁ।
ନା ନା।
ସେ ତାର ମନା କଲା, କାହିଁକି ନା ଗୋଟେ ମନକୁ ମନ ମିଶିଲେ ଗୋଟେ ବାହାଘରଟା ଭଲ ଲାଗେ।
ନା, ନା। ଆଜି ବୁଝିନି କାଲି ବୁଝିବ, ଏବେ ବୁଝିନି ୟା ପରେ ବୁଝି ଯାଇପାରେ। ତଥାପି
ଯଦି ବାପା ମନ ପରିବର୍ତ୍ତନ ହେଲା ମୁଁ ଡାକିବି ଆଉ।
ନା, ଆଉ ଥରେ ମୁଁ କିନ୍ତୁ ଶୁଣିବା ନାଗି ଚାହେଁ, ପଚାରୁ।
ମାନେ ତୋର ଫାଇନାଲ ଡିସିସନ, ତୁ ଆକୁ ବାହା ହବନି ତ?
ନାଇଁ, ଏବେ କାଇଁ ମୋ ମନଟା ଟିକେ ବିଚଳିତ ହଉଛି। ମୁଁ ଏ ପିଲାକୁ ବାହା ହବାକୁ ଚାହୁଁଛି ବାପା।
ହେଲା, ଆଚ୍ଛା ହେଲା, ଛାଡ଼। ଶୁଣ, ମୁଁ ନୁହେଁ, ୟାକୁ ବାହା ହବ କି?
ହଁ, ଇଏ ତ ଆହୁରି ହ୍ୟାଣ୍ଡସମ୍।
ନାଇଁ ବାବା, ମୁଁ ତ ବ୍ରହ୍ମଚାରୀ ହେଇଯାଇଛି, ମୁଁ ବାହା ହେଇପାରିବିନି, ଆପଣ ହୁଅନ୍ତୁ।
ଭଗବାନ।
ହେଇଠି ଶୁଭୁଛି କି ନାହିଁ ମ? ମୋ ଝିଅକୁ କହିଲ ସେ କଦଳୀଟାକୁ ସେ ଓଲଟା ଖାଇଦବ, କହୁନ।
ଆରେ ଆରେ ଆରେ।
ହଁ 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 ହଁ।
ଆରେ।
ଏ ଏ କଦଳୀଟା ଉଲ୍ଟା କରି ଖା, କଦଳୀଟା ଶୀଘ୍ର ଉଲ୍ଟା କରି ଖା।
ଏ ଚୋପା ଖାଇ।
ଚୋପା ଛଡେଇ ଖା, ଉଲ୍ଟେଇକି, ହଁ ଉଲ୍ଟେଇକି ଶୀଘ୍ର ଖା, କାଲ ଶୀଘ୍ର। ବାହାବୁ କେବେ?
ଛି, ଏଇଟାକୁ କିଏ ବାହା ହବ ମ?
ଓହୋ।
ଆକ୍ଚୁଆଲି ସତ କଥାଟା ମୁଁ କହିଦେଉଛି, କଦଳୀ ଉଲ୍ଟିଆ ଟେକ୍ନିକଟା ମୁଁ ଏଇଠି କହିଥିଲି, ଛୋଟ ପିଲା ବୋଲି ଆପଣ ସିନା ଧରିଦେଲେ, ନହେଲେ ମୁଁ କଦଳୀ ଦେଖେଇକି ବର୍ତ୍ତମାନ ହଁ କରିକି 17 ଘଣ୍ଟା 35 ମିନିଟ୍ ଏ ପ୍ରଭାବଟା ରହିବ।
ତାପରେ
16 ପକ୍ଷ କାମ କରିବ ଏଇ ଯେଉଁ କଦଳୀଟି। 16 ପକ୍ଷ ମାନେ ହେଉଛି 17 ଘଣ୍ଟା 35 ମିନିଟ୍। ତାପରେ ପୁଣି ସେ ରାଗିବ। ମୁଁ ବର୍ତ୍ତମାନ ବାହା ହେଇକି ନେଇଥିଲେ କେସ୍ ମକଦ୍ଦମା ଏସବୁ ହଜାରେ କଥା ହେବ, ସେ ଧନ୍ଦା ପୋଲିସ ଚକରରେ କିଏ ପଡ଼ିବ? ମାଲି ମକଦ୍ଦମା ମୁଁ ସମାଧାନ କରିପାରିବି, କିନ୍ତୁ ଗୋଟେ ହୃଦୟକୁ କେବେ ଜିତି ହେବ ନାହିଁ। ତେଣୁ ସିଏ ଯଦି ହଁ ଓକେ, ଆଶ୍ରମକୁ ମା ମିଳିଗଲା। ଯଦି ସିଏ ନା, ମୋର ଯେଉଁଠିକି ପାଇଛି କେଉଁଠି ରାଣୀ ତାଲୁ, ତାରି ସାଙ୍ଗରେ ସ୍ୱପ୍ନରେ ଚଳିବି, ଆଉ କ'ଣ।
ନିଅ ବାପା, ମୋ ଝିଅକୁ ଆଉ ପରିବାରକୁ ହଇରାଣ କରନି।
ହଉ।
କାରଣ ଦେଖିଲି ଭୟଙ୍କର ତମର ଯାଦୁ ବିଦ୍ୟା।
ନା, ମୋ ପାୱାର ତୁମକୁ ବାଉନ୍ସ କରିଗଲା।
ତାହେଲେ ନାହିଁ ଆଉ।
ନା ନା ନା।
ନାହିଁ ଯଦି ହେଲାନି ପଳେଇବା ଆଉ କଣ।
ସେଲଫି ପାଇଁ ବସିଛନ୍ତି ନଟିଆ।
ଆଚ୍ଛା ଇଏ ବାପା।
ଏଇଟାକୁ ନେଇଯାଅ, ଏଇଟାକୁ ନେଇଯାଅ।
ବାବା।
ନା ନା, କିଏ କିଏ ବସିଛନ୍ତି?
ନଟିଆ, ଧବଳ, ଧଇଁଆ, ଦହିପେଲା, ଗୋସିଆଁ, କରଫିଣ୍ଡା, ଗାଲୁଆ, ଡହରା, ଡମ୍ପରା, ଟାଉଟର, ଉଗ୍ରପନ୍ଥୀ, ଦବାବାଦୀ।
ସମସ୍ତେ ବସିଛନ୍ତି। ତେଣୁ ଆମେ ବର୍ତ୍ତମାନ ଫଟୋ ଟିକେ ଦେଇଦେଇକି ଯିବୁ। ସବୁ ଖୁସିରେ ରୁହ। ଯିଏ ଯାହା ଦେଲେ ବାଟରେ ଘାଟରେ ଖାଇବନି, ସେ ଟ୍ରେନରେ ହଉ କି ତାନ୍ତ୍ରିକ ହଉ। ମୋ ସାଙ୍ଗରେ ନହେଲା ନାହିଁ, ମୋର ତ କାହା ସାଙ୍ଗରେ ହେଇଯିବ, କିନ୍ତୁ ତମ ଭଳିଆ ଝିଅଟି ଗୋଟେ ଭଲ ବର ପାଇବା ଦରକାର, ଘର ସଂସାରିଆ ବାଲା। ହଉ, ଠିକ୍ ଅଛି।
ଆଚ୍ଛା, ଇଏ ବାପା, ଇଏ ଗୋଟେ ବାହାଘରେ ଯାଇଥିଲି, ସେ କନ୍ୟା ପକ୍ଷରେ ଗୋଟେ ଟିକେ ବୟସ ଅଧିକା ହବ। ମୁଁ ଟିକେ ଗୋଟେ ରୁମ୍ ଆଡ଼କୁ ଟିକେ ଢଳିଲି, ଗୋଟେ ଫଟୋ ଜଣେ ଉଠେଇ ଦେଇଛି, କେମିତି ରିକଭରି କରିହବ କି?
ତା କ୍ୟାମେରା ହିଁ ଭାଙ୍ଗିଦେବି।
ସେତିକି ହେଲେ ତ ହେଲା ଆଉ।